ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବାକୁ ଯିବା, ଯେଉଁଟାକି ଚାପ୍ଟର ନାଁ ହେଲା ସମ୍ଭାବ୍ୟତା ବା ଇଂଲିଶରେ କ'ଣ ତା କ'ଣ ପ୍ରୋବାବିଲିଟି। ଏଇ ଯେଉଁ କ୍ଲାସ୍ଟା କ'ଣ ହେବ, ମାନେ ଉଭୟ ନବମ ଆଉ ଦଶମ ଶ୍ରେଣୀ ପାଇଁ ବି କ'ଣ ହେବ, କ୍ଲାସ୍ଟା କ'ଣ ହେବ ସଫିସିଏଣ୍ଟ ଦେଖିବା ପାଇଁ ହେଲା। କେହି ନୁହେଁ ଯେ ଏଇଟା ପର୍ଟିକୁଲାର ନବମ ଶ୍ରେଣୀ ନୁହେଁ କି ଦଶମ ଶ୍ରେଣୀ ନୁହେଁ, ତୁମେ ନବମ ଶ୍ରେଣୀ ପିଲା ବି ଦେଖିପାରିବ ଆଉ ଦଶମ ଶ୍ରେଣୀ ପିଲା ବି ଦେଖିପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି କ'ଣ କରିବେ, ଗୋଟେ ଛୋଟ ଲାଇକ୍ଟା କରିଦେବେ। ଚାଲ ଆମେ ଷ୍ଟାର୍ଟ କରିବା। ହେଲା, କ'ଣ ଚାପ୍ଟର ଆଜି କ'ଣ ପଢ଼ିବା ଆମେ? ପ୍ରୋବାବିଲିଟି। ହେଲା, ପ୍ରୋବାବିଲିଟି ବା ତାକୁ କ'ଣ କୁହନ୍ତି ଆମେ? ସମ୍ଭାବ୍ୟତା କୁହାଯାଏ। ସମ୍ଭାବ୍ୟତା ମାନେ କ'ଣ? ଆମେ କ'ଣ କରିବା? ଆମେ କିଛି ଗୋଟେ ମାନେ କ'ଣ କହିଲ ଆଶଙ୍କା କରିବା। ମାନେ କ'ଣ, ଯଦି ଆମେ ଦେଖିବାକୁ କହିବାକୁ ଗଲେ କ'ଣ, ଯଦି କ'ଣ ଆକାଶରେ କ'ଣ ହେଇଛି ନା ମେଘ ରହିଛି, ମେଘ ଘୋଟିକି ଅଛି, ତାହେଲେ କ'ଣ ହେବ? ସମ୍ଭାବନା ଆମ ପାଖରେ କ'ଣ ରହିବ? ଆଇଦର ବର୍ଷାଟେ ହେବ, ନହେଲେ କ'ଣ ବର୍ଷା ନ ହେଇପାରେ। ମାନେ ଏଇ ଯେଉଁ ଆମେ ଭାବିଲେ, ଆକଳନ କଲେ ଯେ କ'ଣ ନା ଆଜି ମେଘ ଉଠେଇଛି, ମାନେ କ'ଣ ହେବ, ବର୍ଷାଟା ହେବ କି ନ ହେବ, ଯେଉଁ ଆମେ ଦୁଇଟା ଅପସନ୍ ପାଇଲେ, ଆମେ କ'ଣ କରିବା? ଆଇଦର କ'ଣ ଯଦି ମେଘ ଉଠେଇଛି, କ'ଣ ବର୍ଷାଟା ହେବ କିମ୍ବା ନ ହେବ, ଏଇ କ'ଣ ଏଇ ଦୁଇଟା ଆମର କ'ଣ ପସିବିଲିଟି ଆଇଲା। ତ ସମ୍ଭାବ୍ୟତା ବା ପ୍ରୋବାବିଲିଟି ମାନେ କ'ଣ? ସମ୍ଭାବନାକୁ ଆମେ କ'ଣ କରିବା? ଆମେ ମ୍ୟାଥମେଟିକାଲି ତାକୁ ଆମେ କ'ଣ ଯେମିତି ଆମେ ତାକୁ ରିପ୍ରେଜେଣ୍ଟ କରିବା, ସେଇଟା ହେଲା ପ୍ରୋବାବିଲିଟି। ଆମେ ଯେଉଁ ସମ୍ଭାବନାକୁ ଆମେ ଭାବିଲେ ଯେ ଆଜି ମେଘ ହେଇଛି ନା ମେଘ ଉଠଉଛି, ଆକାଶରେ ମେଘ ଉଠେଇଛି, ବର୍ଷା ହେବ, ବର୍ଷା ନ ବି ହେଇପାରେ। ତ ଏଇ ଯେଉଁ ଦୁଇଟା ପସିବିଲିଟି ରହିଲା, ମାନେ ସମ୍ଭାବନା ରହିଲା, ସେଇ ସମ୍ଭାବନାକୁ ଆମେ ଯଦି ମ୍ୟାଥମେଟିକାଲି ଆମେ କ'ଣ କରିବା, ରିପ୍ରେଜେଣ୍ଟ କରିବା, ତାକୁ କୁହନ୍ତି ସମ୍ଭାବ୍ୟତା। ମାନେ ତାକୁ ଆମେ କ'ଣ କରନ୍ତି, ପି ଅଫ୍ ସମଥିଙ୍ଗ, ଗୋଟେ ଘଟଣାକୁ ଆମେ ରିପ୍ରେଜେଣ୍ଟ କରିବା। ହେଲା, ତ ସମ୍ଭାବନା ଏବେ ଦେଖିବା ମାନେ କ'ଣ, କିଛି ଆଇଡ଼ିଆ ମିଳିଲା ନା? ସମ୍ଭାବନା ମାନେ କିଛି ସମ୍ଭାବନା କରିବା, ଯେକୌଣସି ଗୋଟେ ଆମେ ଦେଖିଲେ ଘଟଣା ଘଟିଲା କି ଘଟଣାଟା ଘଟିବାକୁ ଯିବ କି ଘଟଣା ଘଟିବ କି ନ ଘଟିବ କି କ'ଣ ହେବ, ସେ ଯେଉଁ ଆମେ ସମ୍ଭାବନା ଆମେ ପାଇଲେ, ସେଇଟାକୁ ଆମେ ଦେଖିବା କ'ଣ କ'ଣ। ଦେଖ, ଆଗେ ସମ୍ଭବ ମାନେ ସମ୍ଭାବ୍ୟତା ଗଲା। ଏବେ ଦେଖ, ଗୋଟେ ଟର୍ମ କହୁଛି, ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ ହେଲା। ଆଉ ଗୋଟେ ରହିଲା କ'ଣ? ଇଭେଣ୍ଟ। ଇଭେଣ୍ଟ ମାନେ କ'ଣ କୁହନ୍ତି ଏଟାକୁ? ଘଟଣା କୁହନ୍ତି। ହେଲା, କ'ଣ ଇଭେଣ୍ଟ ଘଟଣା। ସାମ୍ପଲ୍ ସ୍ପେସ୍କୁ ବି କ'ଣ କୁହନ୍ତି? ସେଇ ସାମ୍ପଲ୍ ସ୍ପେସ୍ ହିଁ କୁହାଯାଏ। ତାକୁ ଆମେ କ'ଣ କରନ୍ତି? ଏସ୍ ଅକ୍ଷରରେ ଡିନୋଟ୍ କରନ୍ତି। ଆଉ ଇଭେଣ୍ଟ ହେଲା ଘଟଣା, ତାକୁ ଆମେ କ'ଣ କରନ୍ତି? ଇରେ ଡିନୋଟ୍ କରାଯାଏ। ହେଲା, ତ ଏଇ ସାମ୍ପଲ୍ ସ୍ପେସ୍ କ'ଣ, ଇଭେଣ୍ଟ କ'ଣ, ଆମେ ଜାଣିବା। ଦେଖ, ସାମ୍ପଲ୍ ସ୍ପେସ୍ ଇଏ କ'ଣ? ଯେକୌଣସି ମୁଁ ଗୋଟେ ଘଟଣା ଦେବି, ମାନେ କ'ଣ କହିଲି ଆଜି? କହିଲି ମେଘ ଉଠେଇଛି। ହେଲା, ତ ମେଘ ଉଠେଇଛି କ'ଣ ମାନେ ଘଟଣା, ଆମେ ସମ୍ଭାବନା କ'ଣ ଘଟଣାଟା ଘଟିପାରିବ, ଯେତିକି ପସିବିଲିଟି ରହିବ, ତ ସେଇଟା କ'ଣ କୁହନ୍ତି ଆମେ? ସାମ୍ପଲ୍ ସ୍ପେସ୍ କୁହନ୍ତି। କ'ଣ ଆଇଦର ବର୍ଷା ହେବ ନ ହେବ, ବର୍ଷା ଉଠେଇ ସରି ମେଘ ଉଠେଇଛି, କ'ଣ ହେବ? ଆଇଦର ବର୍ଷାଟା ହେଇପାରେ ନ ହେଇପାରେ। ତ ଆମ ପସିବିଲିଟି ବା ସମ୍ଭାବନା କେତେ ରହିଲା ଆମ ପାଖରେ? ଏଇ ଗୋଟେ, ଏଇ ଗୋଟେ, ଏଇଟା କୁହନ୍ତି ସାମ୍ପଲ୍ ସ୍ପେସ୍। ଦେଖିବା ଆଉ ଗୋଟେ ସେମିତି ନେଇଯିବା। କ'ଣ ଗୋଟେ ଲୁଡୁ ଗୋଟେ ଗଡ଼େଇବା। ହେଲା, ଆମେ କ'ଣ କରିବା? ଲୁଡୁ ଗୋଟିକି ଗଡ଼େଇବା। ଗଡ଼େଇଲେ କ'ଣ ହେବ? ଯଦି ଫାର୍ଷ୍ଟ ଥର ମୁଁ ଗଡ଼େଇ ଦେଉଛି, କ'ଣ ଆଇଦର କ'ଣ ଆସିବ? ଏକ ଆସିପାରେ କି ନ ଆସିପାରେ। ଏକ ଆସିପାରିବ କିମ୍ବା ଦୁଇ ଆସିପାରିବ, 3, 4, 5, 6, ଏଇ ଏତିକି ପସିବିଲିଟି ଆମ ପାଖରେ ରହୁଛି। କ'ଣ ନା ଆମେ ଯଦି ଲୁଡୁ ଗୋଟି ଗଡ଼ଉଛନ୍ତି, ଆଇଦର ଏକ ଆସିପାରିବ କିମ୍ବା ଦୁଇ ଆସିପାରିବ କିମ୍ବା ତିନି କିମ୍ବା ଚାରି କିମ୍ବା ପାଞ୍ଚ କିମ୍ବା ଛଅ, ୟା ଭିତରୁ ଯେକୌଣସି ହେଲେ କ'ଣ ଆସିବ? ଗୋଟେ ଆସିବ। ତ ଆମ ପାଖରେ ସମ୍ଭାବନା ବା ପସିବିଲିଟି କେତେ ରହିଲା? ଏଇ ଛଅଟା ହିଁ କ'ଣ ହେଲା? ପସିବିଲିଟି ରହିଲା। ଯେଉଁ ଟୋଟାଲ ପସିବିଲିଟି ଏତିକିଟା, ୟା ଛଡ଼ା କ'ଣ ହେବ କି ଅଧିକା? ତ ଆମେ କ'ଣ କରିବା? ଏକ ହିଁ ହେଇପାରିବ ଆଉ ଛଅ ପର୍ଯ୍ୟନ୍ତ ଯିବ, 1ରୁ 6 ଯାଏ। କାହିଁକିନା ଆଉ ତାଠୁ କାହିଁକିନା ଲୁଡୁ ଗୋଟରେ ବାସ୍ ଏତିକି ଚିହ୍ନ ହିଁ ଥାଏ, ସାତ ତ ହେଇପାରିବନି। ତ ଏଇ ଯେଉଁ ଟୋଟାଲ ରହିଲା ଯେ 1ରୁ 6 ଟୋଟାଲ ପସିବିଲିଟି, ଏଇଟା କ'ଣ କୁହନ୍ତି? ସାମ୍ପଲ୍ ସ୍ପେସ୍ କୁହାଯାଏ। ହେଲା, ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ଏ ଯେଉଁ କଏନ୍ କ'ଣ କରନ୍ତି ଆମେ? ଟସ୍ କରନ୍ତି। ଟସ୍ କଲେ କ'ଣ ଆସିବ? କଏନ୍ର ଦୁଇ ସାଇଡ଼୍ରେ କ'ଣ ଥିବ? ଏପଟ ହେଡ଼୍ ଥାଏ, ସେପଟ ଟେଲ୍ ଥାଏ। ତାହେଲେ କ'ଣ ଯଦି ମୁଁ ଟସ୍ ପକେଇବି କ'ଣ ଆସିବ? ତମେ କହିବ କ'ଣ ହେଡ଼୍ ଆସିବ, ନହେଲେ କ'ଣ ଆସିବ? ଟେଲ୍ ଆସିବ। ଯାହାହେଲେ ୟା ଭିତରୁ କ'ଣ ଆସିବ? ଗୋଟେ ହିଁ ଆସିବ। ହେଲା, ଏଇଟା କ'ଣ କହନ୍ତି? Sample space. ତାହେଲେ ସାମ୍ପଲ୍ ସ୍ପେସ୍ ୟାର କେତେ ମ୍ୟାକ୍ସିମମ୍ ପସିବିଲିଟି କେତେ ଆସିଲା? ଇଏ ସର୍ବାଧିକ ଏଇ ଦୁଇଟା ହିଁ ଆସିପାରିବ, ଆଉ କିଛି ନୁହଁ। ତ ଯେତେବେଳେ ହେଡ଼୍ ଟେଲ୍ କଏନ୍ ଟସ୍ କରିବାକୁ ଯିବା, ତାର ମାନେ କେତେଥର ଏଇଟା ମାନେ ପକେଇଛନ୍ତି? ଥରେ ପକେଇବା।
ଆଇଦର ଏଜ୍ କିମ୍ବା ଟେଲ୍, ଏଇ ଦୁଇଟା ଘଟଣା ଘଟିପାରେ, ପାରିବ। ତ ସେଇଟା ହେଲା କେତେ? Sample space. କେତେଟା ଘଟଣା ଆମେ ଘଟି ପାରିବ, ସେଇଟା କୁହନ୍ତି ସାମ୍ପଲ୍ ସ୍ପେସ୍। ତାହେଲେ ଏଠି କେତେଟା ଘଟଣା ଘଟିବ? ଦୁଇଟା ଘଟଣା। ସାମ୍ପଲ୍ ସ୍ପେସ୍ ଆଉ ଥରେ କ'ଣ ବୁଝିବ ନା ମ୍ୟାକ୍ସିମମ୍ ପସିବିଲିଟି କ'ଣ? ଯେକୌଣସି ଗୋଟେ ଘଟଣା ଘଟିବାକୁ ଯାଉଛି ନ ଯାଉଛି, ସେ ବିଷୟରେ ଆମେ କ'ଣ ସମ୍ଭାବନା ଆମେ ଦେଖେଇବା। ସେ ସମ୍ଭାବନାଟା କ'ଣ? ଟୋଟାଲ ସମ୍ଭାବନାକୁ ଆମେ କ'ଣ କହିବା ନା ସାମ୍ପଲ୍ ସ୍ପେସ୍। ଆଉ ଘଟଣା, ଇଭେଣ୍ଟ ମାନେ କ'ଣ? ଇଭେଣ୍ଟ ଗୋଟେ କ'ଣ ନା ଏଇ ଯେଉଁ ଟୋଟାଲ ସାମ୍ପଲ୍ ସ୍ପେସ୍ ଭିତରେ କ'ଣ ଥିବ? ସେ ଘଟଣାଟା ଥିବ। ବୁଝିପାରିଲ ନା? ମୁଁ କ'ଣ ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇବି, ତାହେଲେ କ'ଣ ହେବ? ଏଇଥର କ'ଣ 1ରୁ 6 ଭିତରେ ଯାହା ବେଲେ କ'ଣ ହେବ, ଗୋଟେ ଆସିବ। ଇଏ ହେଲା ସାମ୍ପଲ୍ ସ୍ପେସ୍। ଘଟଣା କ'ଣ ନା ସେ ଘଟଣା କାହା ଭିତରେ ଥିବ ନା ଘଟଣାଟା କ'ଣ ଏଇ ସାମ୍ପଲ୍ ସ୍ପେସ୍ରେ ହିଁ ଥିବ, ଆଉ କେଉଁଠି ଯିବନି। ମୁଁ କହିବି ଘଟଣାଟା 7 ପଡ଼ିବାର ସମ୍ଭାବନା କେତେ? 7 ୟା ଭିତରେ ଅଛି କି ନାହିଁ? ତ ଏଟା ହେଇପାରିବନି। ତ କ'ଣ ହେଇଯିବ? ଘଟଣା କ'ଣ ଗୋଟେ ଆମେ ଦେବା, ଯେକୌଣସି ଗୋଟେ। ମୁଁ କହିବି 2 ପଡ଼ିବାର ଘଟଣା ମାନେ କେତେ ସମ୍ଭାବନା କେତେ? ତ ଏଇଟା କ'ଣ 2 ୟା ଭିତରେ ଅଛି। ତ କ'ଣ ହେବ? ଇଭେଣ୍ଟ ମାନେ ଘଟଣା। ମୁଁ ଯାହା ବି ଗୋଟେ କ'ଣ କହିବି, ଘଟଣା ତମକୁ ଦେବି। କ'ଣ କହିବି ନା ଆଜି ବର୍ଷା ହେବ, ହେଲା, ମେଘ ଉଠିଛି ମାନେ ବର୍ଷା ହେବ। ତାହେଲେ କ'ଣ ଗୋଟେ ଘଟଣା ଦେଲି। କ'ଣ ଦୁଇଟା ଘଟଣା ଘଟିପାରିବ, ଗୋଟେ ହେବ ନ ହେବ। ତା ଭିତରେ କ'ଣ କହିଲି? ମୁଁ ଗୋଟେ କହିଦେଲି ବର୍ଷା ହେବ, ଗୋଟେ ଘଟଣା ତମକୁ ମୁଁ ଦେଲି, ସେଇଟା ହେଲା କ'ଣ? ଇଭେଣ୍ଟ ହେଲା। ଏବେ ଦେଖିବା ସମ୍ଭାବ୍ୟତା ହେଲା। ସମ୍ଭାବନା ଜାଣିଲେ, ସମ୍ଭାବନା କ'ଣ? ଯେଉଁ ସାମ୍ପଲ୍ ସ୍ପେସ୍ ଯେଉଁଟା, ସେଇଟା ହେଲା ସମ୍ଭାବନା। ଯେତିକି ସମ୍ଭାବନା ଆମ ପାଖରେ ହେଇପାରିବ, ସେଇଟା ତା ଭିତରେ ରଖିଲେ। ତାପରେ ଇଭେଣ୍ଟ ମାନେ କ'ଣ ନା ଯେକୌଣସି ଗୋଟେ ଘଟଣା ଯେଉଁଟାକି କାହା ଭିତରେ ଥିବ? ଏଇ ସାମ୍ପଲ୍ ସ୍ପେସ୍ ଭିତରେ ଜଡ଼ିତ ଥିବ, ହେଲା, ତା ଭିତରେ ହିଁ ରହିଥିବ। ୟା ଭିତରେ ଯାହା ଗୋଟେ ମୁଁ ଘଟଣା ଦେବି, ଘଟଣା କ'ଣ କହିବି ନା 3 ଆସିବ। ମୋତେ କୁହ, 3 ଆସିବାର ଘଟଣାଟାର ସମ୍ଭାବ୍ୟତା କେତେ? ଏବେ ସମ୍ଭାବ୍ୟତା କେତେ, କେମିତି କ'ଣ ଆମେ ଜାଣନ୍ତି, ତାକୁ ଆମେ ଦେଖିବା। ହେଲା, ଯେକୌଣସି ଗୋଟେ ଘଟଣା, ଏଇ ଯେଉଁ ଇଭେଣ୍ଟର ସମ୍ଭାବନା କେମିତି ବାହାରେ, ହେଲା, ମାନେ ପି ଅଫ୍ ଇ ତାକୁ କୁହନ୍ତି। କ'ଣ କୁହନ୍ତି? P of E. P ମାନେ କ'ଣ? ପ୍ରୋବାବିଲିଟି। କାହାର? ସମ୍ଭାବ୍ୟତା। କାହାର? ଇଭେଣ୍ଟ। ଯେକୌଣସି ଗୋଟେ ମୁଁ ଇଭେଣ୍ଟ ଦେଲି ବା ଘଟଣା ଦେଲି, ତାର କ'ଣ କରିବା, ପ୍ରୋବାବିଲିଟି କେମିତି ବାହାରିବ, ତାକୁ ଆମେ କ'ଣ କଲେ, ସମ୍ଭାବନାକୁ ମ୍ୟାଥମେଟିକାଲ ଆମେ କ'ଣ ଟର୍ମରେ ଆମେ ତାକୁ ରିପ୍ରେଜେଣ୍ଟ କଲେ, ତାକୁ କୁହନ୍ତି ସମ୍ଭାବ୍ୟତା। ଆମେ ସମ୍ଭାବନାକୁ ଆମେ ଦେଖିବା ଏବେ ମ୍ୟାଥମେଟିକାଲି କେମିତି ଇଏ କରିବା। ଆଗ ଦେଖ, ମୁଁ କ'ଣ କହିଲି, ସେ ଯେଉଁ ଏକ୍ଜାମ୍ପଲ୍ ଥିଲା, ମେଘ ଉଠେଇଛି, ବର୍ଷା ହବ ଆଉ ନ ହବ, ଏଇ ଦୁଇଟା କ'ଣ ଆମର ସାମ୍ପଲ୍ ସ୍ପେସ୍ ରହିବ। କାହିଁକିନା ଏଇ ଦୁଇଟା ହିଁ କ'ଣ ଘଟଣା ଆମର ପସିବିଲିଟି ରହୁଛି। ପସିବିଲିଟି ମାନେ ଆମେ ଏଇ ସମ୍ଭାବନା ଆମେ କରୁଛନ୍ତି, ଏଇଆ ହେଇପାରିବ। ଏବେ ଦେଖିବି ମୁଁ କ'ଣ କହିବି, ଏ ଫର୍ମୁଲା ଦେଖ ଆଗେ। ପି ଅଫ୍ ଇ ମାନେ ଯେକୌଣସି ଘଟଣାର ସମ୍ଭାବ୍ୟତା କେମିତି ବାହାରିବ ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତା ମାନେ କ'ଣ? ଇ ର କାର୍ଡିନାଲିଟି ମାନେ କ'ଣ? ଇ ର ବାରମ୍ବାରତା, ମାନେ ଯେଉଁ ଘଟଣାଟା କହିଥିବି ସେ ଘଟଣାଟା କେତେ ଥର ଘଟିଛି ବାଇ ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ମାନେ ସାମ୍ପଲ୍ ସ୍ପେସ୍ ଯଦି 10ଟା ଥିବ, ଯେମିତି ଲୁଡୁ ଗୁଟର କେତେ ଥିଲା, 1ରୁ 6 ଯାଇ ଥିଲା, ତାହେଲେ କେତେଟା ଅଛି ତା ଭିତରେ ଉପାଦାନ? ଛଅଟି ଉପାଦାନ। ତ ଏଇଟା ହେଲା କ'ଣ? କାର୍ଡିନାଲିଟି ମାନେ କ'ଣ? କେତେଟା ଉପାଦାନ ଅଛି। ଯେମିତି ଥିଲା କି ନବମ ଶ୍ରେଣୀରେ ଗୋଟେ ଥିଲା, କ'ଣ ଅଛି, ଏର କାର୍ଡିନାଲିଟି, ବି ର କାର୍ଡିନାଲିଟି ତମେ ବାହାର କରୁଥିଲ ସେଟ୍ରେ ଗୋଟେ, ତ ଏର କେତେଟା ଏଲିମେଣ୍ଟ ଅଛି। ତ ସେଇଭଳିଆ ଏଠି କ'ଣ ହବ? ଯେକୌଣସି ଘଟଣାର ସମ୍ଭାବନା କେମିତି, ସମ୍ଭାବ୍ୟତା କେମିତି ବାହାର କରିବ ନା ସେଇ ଘଟଣାର ବାରମ୍ବାରତା ବାଇ ଟୋଟାଲ ସାମ୍ପଲ୍ ସ୍ପେସ୍। ଯେଉଁ ଘଟଣାଟା ଦେଇଥିବ, ସେଇ ଘଟଣାଟା କେତେ ଥର ଘଟିଛି କେମିତି ଦେଖିବ। ହେଲା, ଏକ୍ଜାମ୍ପଲ୍ ଦେଖ, ଏଇ ବର୍ଷା ହବଟା ଆଉ ନ ହବ, ତାହେଲେ ଆମେ ଦେଖିବା। ମୁଁ ତୁମକୁ ଏଠି ଘଟଣା ତ କିଛି କହିନାହିଁ, ମୁଁ ଏବେ ଘଟଣା ଦେଉଛି। ଦେଖ, ମୁଁ କହିବି ବର୍ଷା ହବାର ସମ୍ଭାବନା କେତେ ହେଲା। ବର୍ଷା ହେବାର ସମ୍ଭାବନା କେତେ କହିବା? ପି ଅଫ୍ ବର୍ଷା ହେଲା, ଲେଖିଦେଲେ। ତ ପି ଅଫ୍ ବର୍ଷା ଦେଖ, ଆମର ସାମ୍ପଲ୍ ସ୍ପେସ୍ ଏବେ କେତେ ଦେଖିବା ନା ଏଠି କେତେଟା ଘଟଣା ଅଛି, ମ୍ୟାକ୍ସିମମ୍ ଆମର କେତେ ପସିବିଲିଟି ଅଛି, କେତେଟା ପସିବିଲିଟି? ଏଇଟା ଆଉ ଏଇଟା। ତ କେତେଟା ପସିବିଲିଟି ରହିଲା ନା ଏସ୍ ର କାର୍ଡିନାଲିଟି କେତେ ଆସିଲା ଆମର? 2 ହେଲା। ତ ତଳେ କ'ଣ ରହିବ? ଏସ୍ ର କାର୍ଡିନାଲିଟି ମାନେ କେତେ? 2। ବର୍ଷା ହେବାର ସମ୍ଭାବନା, ବର୍ଷା ହେବାଟା କେତେ ଥର ଅଛି? ଥରେ ଅଛି। ତ କେତେ ହେବ? 1/2। ବୁଝିପାରିଲ? ତାପରେ କହିଲା ବର୍ଷା ନ ହେବାର ସମ୍ଭାବନା କେତେ ଅଛି? ବର୍ଷା ନ ହେବାର ସମ୍ଭାବନାଟା କେତେ ଅଛି ଦେଖିବା। ବର୍ଷା ନ ହେବାଟା କେତେ ଥର ଅଛି? ନ ହେବାଟା କେତେ? ଥରେ ଅଛି। ତ ରହିଲା ଥରେ ବାଇ ଟୋଟାଲ ସାମ୍ପଲ୍ ସ୍ପେସ୍, ମାନେ ଟୋଟାଲ ଘଟଣାଟା କେତେ ଅଛି? 2। ତାହେଲେ କେତେ ହେଲା? 1/2। ମାନେ ତଳେ ସାମ୍ପଲ୍ ସ୍ପେସ୍ ମାନେ ଟୋଟାଲ ପସିବିଲିଟି ସଂଖ୍ୟାଟା, ଆମର କେତେଟା ପସିବିଲିଟି ବା କେତେଟା ସମ୍ଭାବନା ଆମର ରହୁଛି। ତଳେ ରହିବ ଟୋଟାଲ, ଉପରେ ରହିବ କ'ଣ ନା ଯେଉଁ ଘଟଣା କହିଥିବି ସେଇଟା କେତେ ଥର ଘଟିଛି। ହେଲା, ଇଏ ହେଲା ଟିକେ ଟିକେ ନଲେଜ। ତାପରେ ଦେଖ, ମୁଁ ଆଉ ଟିକେ ଟିକେ ଏକ୍ଜାମ୍ପଲ୍ ନେଉଛି, ହେଲା, ଟିକେ ଆଗକୁ ଯାଉଛି।
ପ୍ରୋବାବିଲିଟିର ସୂତ୍ର କ'ଣ ରହିଲା ନା P of E equal to E ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ମାନେ ଇ ର ବାରମ୍ବାରତା ବାଇ ଏସ୍ ର ବାରମ୍ବାରତା। ଏବେ ଦେଖିବା ମୁଁ କ'ଣ କରିବି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ ଟଏନ୍ ନା ସରି କ ମାନେ ଟଏନ୍ ମାନେ ଯେଉଁ କ'ଣ ଟସ୍ କରନ୍ତି ଯେଉଁଟା କେଉଁଟାକୁ କଏନ୍କୁ, ତ ସେଇଟା ଆମେ ଦେଖିବା। ତ ଯଦି ମୁଁ କଏନ୍କୁ ଥରେ ଟସ୍ କଲି ହେଲା, ତ କ'ଣ ଆସିବ? ମ୍ୟାକ୍ସିମମ୍ ସାମ୍ପୁଲ ସ୍ପେସ୍। ଆମେ ଆଗେ ସବୁବେଳେ ସାମ୍ପୁଲ ସ୍ପେସ୍ ବାହାର କରିବା। ସାମ୍ପୁଲ ସ୍ପେସ୍ ମାନେ କ'ଣ ନା କ'ଣ ଆସିପାରିବ, ଟୋଟାଲ ମ୍ୟାକ୍ସିମମ୍ ପସିବିଲିଟି କେତେ, କ'ଣ କ'ଣ ଆସିପାରିବ ଆମେ ସେଇଆ ଦେଖିବା। କ'ଣ ଆସିବ? ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ଏଇ ଦୁଇଟା ଭିତରୁ କ'ଣ ହେବ? ଯାହା ବେଲେ ଗୋଟେ ଆସିବ। ତ ଏଇଟା ହେଲା ମ୍ୟାକ୍ସିମମ୍ ପସିବିଲିଟି କହିଦେଲେ। ତ ଆମେ ଦେଖିବା ଏସ୍ ର କାର୍ଡିନାଲିଟି ଆମେ କେତେ ଆସିଲା? 2। ଏବେ ଏଇଠି କ୍ୱେଶ୍ଚନ୍ ଦେଖ, ମୁଁ ପଚାରୁଛି, ଯାହାର ସମ୍ଭାବ୍ୟତା କହିବି ତମେ ସେୟା କହିବ। କ'ଣ କରିବି? ମୁଁ କହିବି ହେଡ୍ ଆସିବାର ସମ୍ଭାବନା କେତେ? କ'ଣ କରିବା? ହେଡ୍ ଆସିବାର ସମ୍ଭାବନା। ମୁଁ ଗୋଟେ ଘଟଣା ଦେଲି, ଇଭେଣ୍ଟ ମାନେ ଗୋଟେ ଘଟଣା ଦେଲି। ଦେଖ ଯେ ଘଟଣାଟା କ'ଣ ଅଛି ୟାର ଭିତରେ ଅଛି ନା ସାମ୍ପଲ୍ ସ୍ପେସ୍ରେ, ତ ସେଇ ତାହେଲେ ପି ଅଫ୍ ଏଚ୍ ଦେଖିବା, ମାନେ କ'ଣ ହେଡ୍ ଆସିବାର ସମ୍ଭାବନା କେତେ? କେତେ ଦେଖିବା, ହେଡ୍ କେତେ ଥର ଆସିଛି? ଥରେ। ୟା ଭିତରେ କେତେ ଥର ଆସିଛି? ଥରେ ଆସିଛି, ରହିଲା ଥରେ। ବାଇ ସାମ୍ପଲ୍ ସ୍ପେସ୍ କେତେ ଅଛି? 2। ନୁହେଁ କି? ଏଇ ଯେଉଁ ମୁଁ ଲେଖିଲି ପି ଅଫ୍ ଏଚ୍, ଏଇଟା କ'ଣ ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ଥିଲା। ଘଟଣାଟା କ'ଣ ଥିଲା? ଏଚ୍। ଏଚ୍ କେତେ ଥର ଅଛି? ଥରେ ଅଛି, ତ ରହିଲା, ଡାଇରେକ୍ଟ ଲେଖିଲା ଥରେ। ତ ଏଠି ସେମିତି କହିମି ଟି ଆସିବାର ସମ୍ଭାବନା କେତେ? P of T, P of T କେତେ ଥର ଆସିଛି? ଥରେ ଆସିଛି, ତ ରହିଲା 1 ବାଇ ସାମ୍ପଲ୍ ସ୍ପେସ୍ ତଳେ ରହିଲା 2। ତ ଦେଖ ଏଇ କ୍ୱେଶ୍ଚନଟାକୁ କେମିତି କରାହେଇପାରିବ? ପି ଅଫ୍ ଟି ମାନେ ଟେଲ୍ ଆସିବାର ସମ୍ଭାବନା କେତେ କିମ୍ବା ହେଡ୍ ଆସିବାର ସରି ହେଡ୍ ନ ଆସିବାର ସମ୍ଭାବନା କେତେ? ଏଇଠି କ୍ୱେଶ୍ଚନ ହେଇପାରିବନି କି? ମାନେ ଟି ଆସିବା ଯାହା ହେଡ୍ ନ ଆସିବା ବି ସେଇଆ, କାହିଁକିନା ଆମର ଏଠି ଜମାରୁ କେତେ ଅଛି? ହେଡ୍ କିମ୍ବା ଟେଲ୍, ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ମୁଁ କହିବି ତୁମକୁ ଟେଲ୍ ଆସିବାର ସମ୍ଭାବନା କେତେ, ତାକୁ ମୁଁ ଅଲଗା ମାନେ ଅର୍ଥରେ କ'ଣ କହିପାରିବି? ହେଡ୍ ନ ଆସିବାର ସମ୍ଭାବନା କେତେ? ହେଡ୍ ନ ଆସିବା ମାନେ କ'ଣ ଆସିବ? ଟେଲ୍ଟା ହିଁ ଆସିବ। କ୍ୱେଶ୍ଚନ୍ ବି ଏମିତି ହେଇପାରେ, ଟେଲ୍ ଆସିବାର ସମ୍ଭାବନା କେତେ ନା 1/2, ହେଡ୍ ନ ଆସିବାର ସମ୍ଭାବନା କେତେ? ତାହେଲେ କ'ଣ ହେବ? ତମେ ହେଡ୍ ଆସିନାହିଁ ତାକୁ କାଟିଦେବ, ରହିଲା କିଏ? ଟେଲ୍। ବୁଝିପାରିଲ? ଇଏ ଥିଲା ଥରେ କ'ଣ କରିବା? ଟସ୍ କରିବା। ଏବେ କରିବି ଦୁଇଥର କରିବି, ହେଲା। ଏବେ କରିବା ଦୁଇଥର, ହେଲା। ମୁଁ କ'ଣ କରିବି? କଏନ୍ଟାକୁ ଦୁଇଥର ମୁଁ ଟସ୍ କରୁଛି, ହେଲା। ଫାଷ୍ଟ ମାନେ ଦୁଇଟା କଏନ୍କୁ ମାନେ ଦୁଇଥର କଲି, ଆଇଦର ଏଇଟା ମୁଁ ଟସ୍ କଲି, ହେଲା। କ'ଣ ଆଇଲା? ହେଡ୍ ଆସିବ। ତାପରେ ଏଟା ଟସ୍ କଲେ କ'ଣ ଆସିବ? ଟେଲ୍ ଆସିବ। ଭାବିଲି ମୁଁ ଦୁଇଥର କରୁଛି ଏବେ, ହେଲା। କାହିଁକିନା ଗୋଟେ ଥରେ କଲେ କ'ଣ ଆଇଦର ଏଚ୍ କିମ୍ବା ଟେଲ୍ ଆସେ, ଏଇ ଦୁଇଟା ହେବ। କିନ୍ତୁ ଯେତେବେଳେ ଦୁଇଥର କଲି କ'ଣ ହେବ? ଏଚ୍ କିମ୍ବା ଥରକରେ ଆଇଲା କ'ଣ ଏଚ୍ ଆସିପାରିବ, ଆଉ ଥରେ ବି ଆଜ୍ଞା ନା ଟି ନ ନିଅ। ଆଉ କ'ଣ ଅଛି? ଏଥର ହେଡ୍ ଆସିଛି, ତ ଆଉ ଥରରେ କ'ଣ ଆସିବ? ହେଡ୍ ଆସିପାରିବ। ମୁଁ କ'ଣ କହିଲି? ଦୁଇଥର ଟସ୍ କରିବି। ତ ମୁଁ କହିଲି ଏଟା ମୁଁ ଟସ୍ କଲି, ଧର ଆଇଲା କ'ଣ? ହେଡ୍ ପଡ଼ିଲା। ମୁଁ ଆଉ ଥରେ ଟସ୍ କଲି, ସେଟାରେ ବି କ'ଣ ହେଲା? ହେଡ୍ ପଡ଼ିଲା। ହେଇପାରିବ ଏମିତି। କିମ୍ବା ମୁଁ କ'ଣ କରିବି? ଏଟା ମୁଁ କ'ଣ କଲି? ଟସ୍ କଲି, ହେଡ୍ ଆସିଛି, ତ ମୁଁ କହିବି ଆଉ ଥରେ ଯେଉଁ ସେକେଣ୍ଡ ଟାଇମ୍ କଲି ସେଥିରେ କ'ଣ ଆଇଲା? ଟେଲ୍ ଆଇଲା। ଆସିପାରିବନି କି? ଆସିପାରିବ। ତ ଏଠି ଗଲା କ'ଣ? ତାପରେ କରିବି ଫାଷ୍ଟ ମୁଁ କଲି, ଯେତେବେଳେ ଟସ୍ କଲି ଆସିଲା ଟେଲ୍ ଆଇଲା, ତାହେଲେ ଏପଟଟା କ'ଣ ଆସିବ? ମୁଁ କହିବି ହେଡ୍ ଆଇଲା। ନହେଲେ ଏପଟଟା କ'ଣ କହିବି? ଟେଲ୍ ଆସିଛି, ଇଏ ବି ଟେଲ୍ ଆସିଛି। ତ ଦେଖ ଯେତେବେଳେ ମୁଁ ଦୁଇଥର ମୁଁ କ'ଣ କରୁଛି କଏନ୍କୁ ଟସ୍ କରିବି, ହେଲା, ତ କ'ଣ କରିବା? ଘଟଣା କ'ଣ ମାନେ ପସିବିଲିଟି କ'ଣ ଆସିପାରିବ, କ'ଣ କ'ଣ ପସିବିଲିଟି ବା ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଆଇଦର ଦୁଇଟାକ ହେଡ଼୍ ପଡ଼ିବ, କିମ୍ବା ଗୋଟେ ହେଡ଼୍ ପଡ଼ି ଗୋଟେ ଟେଲ୍ ପଡ଼ିପାରିବ, କିମ୍ବା ଗୋଟେ ଟେଲ୍ ପଡ଼ି ଗୋଟେ ହେଡ଼୍ ପଡ଼ିପାରିବ, କିମ୍ବା ଦୁଇଟାକ ଟେଲ୍ ଆସିପାରିବ। ୟା ଛଡ଼ା ଆଉ କିଛି ଯିବନି, ହେଲା। ତାହେଲେ ତମେ ଜାଣିବ ମୁଁ ଏଠି କ'ଣ ଥରେ ଟସ୍ କଲି, ଦୁଇଥର ଆଇଲା, ଦୁଇଟା କ'ଣ ସାମ୍ପଲ୍ ସ୍ପେସ୍। ଦୁଇଥର ଟସ୍ କଲି କେତେଟା ସାମ୍ପଲ୍ ସ୍ପେସ୍ ହେଲା? ଚାରିଟା। ତ ଏମିତି 10 ଥର 20 ଥର ଯେତେବେଳେ ମୁଁ ଟସ୍ କରିବି ତ ତୁମର ସାମ୍ପଲ୍ ସ୍ପେସ୍ କେତେ ଆସିବ କେମିତି ଜାଣିବ ନା ଆଗେ ଦେଖିବ ଥରେ ଟସ୍ ଯେତେବେଳେ ମୁଁ କରୁଛି ତ ତା ଭିତରେ କେଉଁ କେଉଁ ଜିନିଷ ରହିବ? ହେଡ଼୍ କିମ୍ବା ଟେଲ୍ ରହିବ। ତ କେତେଟା ଜିନିଷ ରହିଛି? ଦୁଇଟା ଜିନିଷ। ମୁଁ ଯେତେ ଥର ଟସ୍ କରିବି ତାର ଘାତ କ'ଣ ଲେଖିଦେବି? ଏନ୍। ତାହେଲେ ଏଇଟା ଟୋଟାଲ ସାମ୍ପଲ୍ ସ୍ପେସ୍ ଆସିବାର ସମ୍ଭାବନା। ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ ମାନେ କଏନ୍ କେସ୍ରେ। ଆଉ ଲୁଡୁ ଗୋଟି କେସ୍ରେ କ'ଣ ଆସିବ ନା ଟୋଟାଲ କେତେଟା ସମ୍ଭାବନା ଅଛି? ଛଅଟା। କାହିଁକିନା ପାର୍ଶ୍ୱ କେତେଟା ଅଛି? ଛଅଟା ପାର୍ଶ୍ୱ ନା, ପୁଟୁ ଯେଉଁ ଥାଏ ପୁଟୁ 1 2 3 4 5 6, ଛଅଟା ପାର୍ଶ୍ୱ, ତ ଛଅଟା ରହିବ। ଭାଇ ମୁଁ ଯଦି ଥରେ ଲୁଡୁ ଗୋଟି ଗଡ଼ଉଛି ତାହେଲେ କେତେ ଆସିବ? ଛଅଟା ଆସିବ ସାମ୍ପଲ୍ ସ୍ପେସ୍। ଯଦି ମୁଁ ଦୁଇଥର କ'ଣ କରିବି ଗଡ଼େଇବି ତାର କେତେ ଆସିବ?
36 ଆସିବ। କ'ଣ? 6 to the power n ହେଇଗଲା, ଦୁଇଥର କହିଛି ମାନେ କେତେ ଆସିବ? 36। ମାନେ ଏଇଟା କ'ଣ? ସାମ୍ପଲ୍ ସ୍ପେସ୍ର ଫର୍ମୁଲା। ଯଦି କଏନ୍ କଥା କହିବ, 2ର ଘାତ ଏନ୍ କରିଦେବ, ଆଉ ଲୁଡୁ ଗୁଟି କଥା କହିଲେ 6ର ଘାତ ଏନ୍ କରିଦେବ, ତାର ସାମ୍ପଲ୍ ସ୍ପେସ୍ ଜାଣିବା ପାଇଁ। ଏଇଟା ଏବେ କହୁଛି, ଆଉ ଟିକେ ଆଗକୁ ବି ତମେ ବୁଝିପାରିବ। ହଉ, ତ ଏଇଠି ଦେଖ, ତେଣୁ ଦୁଇଥର ଯେତେବେଳେ ମୁଁ କଷ୍ଟ ମାନେ କ'ଣ, ମୁଁ ଗୋଟେ ଟସ୍ ପକେଇଲି, ପକେଇଲା ପରେ ଆମର କ'ଣ ଆସିଲା ନା ପସିବିଲିଟି ଟୋଟାଲ୍ ଏତିକି ରହିଲା, ତାହେଲେ ସାମ୍ପଲ୍ ସ୍ପେସ୍ ଏତିକି। ଏବେ ମୁଁ ଏଠି କ୍ୱେଶ୍ଚନ୍ ପଚାରିବି, ଗୋଟେ ହେଡ଼୍ ଆସିବାର ସମ୍ଭାବନା କେତେ? କହିବ କ'ଣ? ପି ଅଫ୍ କ'ଣ? ଗୋଟିଏ ହେଡ଼୍ ଆସିବାର ସମ୍ଭାବନା। ଗୋଟେ ହେଡ଼୍ କେଉଁଠି ଆସିଛି ଦେଖ, ଏଇଠି ଆସିଛି ଗୋଟେ, ଆଉ ଏଇଠି ଆସିଛି ଗୋଟେ, ଆଉ ଏଠି ତ ଦୁଇଟା ଟେଲ୍ ଆସେ, ଏଠି ଦୁଇଟା ହେଡ଼୍ ଆସିଛି। ମୁଁ କ'ଣ କହିଲି କ୍ୱେଶ୍ଚନ୍ ତମକୁ କହିଲି ଦୁଇଟା, ସରି, ଗୋଟିଏ ହେଡ଼୍। ତ ମୁଁ ଯେଉଁ ଘଟଣାଟା ଦେବି ସେଇ ଘଟଣାଟା କେତେ ଥର ଘଟିଛି ତମେ ଲେଖିବ, ଦେଖିବ ବା ଲେଖିବ, ସାର୍ ଦେଖିବ କେତେ ଥର ଘଟିଛି, ଦୁଇଥର। ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେବ? କେତେ? 4। ବା ତୁମକୁ ଦେଖ ଡାଇରେକ୍ଟ ଫର୍ମୁଲା କହୁଛି, ଦେଖ କ'ଣ ଥିଲା, ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ଏସ୍ କେତେ ଅଛି? ଏତିକି। ଏସ୍ କାର୍ଡ଼ିନାଲିଟା କେତେ ଆସିବ ଆମକୁ? ଇକ୍ୱାଲ୍ କେତେ? କେତେଟା ଏଲିମେଣ୍ଟ ଅଛନ୍ତି? ଚାରିଟା। ତ ଏସ୍ର କାର୍ଡ଼ିନାଲିଟି ହେଲା 4। ଏବେ ଦେଖିବି ଯେଉଁ ଘଟଣା ଦେଲି, କ'ଣ ଘଟଣା ଦେଲି ମୁଁ? କ'ଣ ଗୋଟିଏ ହେଡ଼୍ ଆସିବ, ଗୋଟିଏ ହେଡ଼୍ ଆସି କେତେଥର? ଦୁଇଥର। ତ ରହିଲା କେତେ? 2 ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଲା 4। ସିମ୍ପ୍ଲିଫାଏ କର, କେତେ ହେଲା? 1/2। ତାପରେ ମୁଁ ଏଠି କହିବି ଗୋଟେ ଟେଲ୍ ଆସିବାର ସମାନ କେତେ? ସେମିତି ଦେଖିବ ଗୋଟିଏ ମାନେ 1 ଟି ଆସିବ ଖାଲି, ହେଲା। କେତେ ଆସିବ ଦେଖ, 1 ଟି ଆସିଛି। 1 ଟି କେତେଟା ମାନେ ଗୋଟିଏ ଟି କେତେଟା ଆସିଛି କେଉଁ ଜାଗାରେ? ଏଇଠି ସେଇ ସେମ୍ ସେମ୍ ଏଇ ଦୁଇଟା, ଆଉ ଏଥିରେ ଡବଲ୍ ଆସିଛି, ଏଠି ତ ନାହିଁ। ତାହେଲେ ଗୋଟିଏ ଟି କେତେଥର ଆସିଛି? ଦୁଇଥର। ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେଲା? 4। ତ ସେଇ 1/2। ତାପରେ ଏଇଠି ଦେଖ, ମୁଁ ଆଉ କିଛି କ୍ୱେଶ୍ଚନ୍ ବି କହିପାରିବି। ଏଇଠି ଦେଖ ଆଉ ଗୋଟେ କଥା ଦେଖ, ମ୍ୟାକ୍ସିମମ୍ ଆଉ ମିନିମମ୍ କଥା ଦେଖ। ଏଠି ମ୍ୟାକ୍ସିମମ୍ ମାନେ ଏଟ୍ ମୋଷ୍ଟ ଆଉ ଏଟ୍ ଲିଷ୍ଟ, ଅଧିକରୁ ଅଧିକ କେତେ ଖାଇପାରିବି, ଅତି କମରୁ କେତେ ଖାଇପାରିବି, ଏଇ ଜିନିଷ ଗୋଟେ କନସେପ୍ଟ ଦେଖ। ମୁଁ କହିବି ମାନେ ଗୋଟେରୁ ଅଧିକ, ଏଟ୍ ମୋଷ୍ଟ ମାନେ ଗୋଟେରୁ ସର୍ବାଧିକ ଗୋଟିଏ ଆସିବାର ସମାନ କେତେ, ମାନେ ସର୍ବାଧିକ ଗୋଟେ ଆସିବ, ହେଲା। ତାହେଲେ ସର୍ବାଧିକ ଗୋଟେ ଆସିବ, ନହେଲେ ସର୍ବନିମ୍ନ ଗୋଟେ ଆସିବ। ୟା ମାନେ କ'ଣ ଦେଖ ଆଗ, ଏଇଠି ଲିଭୁଛି ଏଟାକୁ, ଏଟା କିଛି ନାହିଁ। ଏଇଠି ଦେଖିବ ସର୍ବାଧିକ ଆଉ ସର୍ବନିମ୍ନ। ମୁଁ କହିଲି ତୁମକୁ, ହଁ, ଗୁପଚୁପ ତ ଖାଇବାକୁ ଯାଉଛ ତମେ, ହେଲା। ମୁଁ କହିଲି ମୁଁ ଆଗେ ଇଂଲିଶରେ କହୁ ଦେଖ, ମୁଁ ମିନିମମ୍ କ'ଣ ଖାଇବି ନା 5ଟା ଖାଇବି। ତା ମାନେ କ'ଣ? ମିନିମମ୍ 5ଟା ଖାଇବି, ତାହେଲେ 5ରୁ ମୁଁ ତଳକୁ ଖାଇବିନି, ନୁହେଁ କି? ମିନିମମ୍ କହିଲି କ'ଣ 5ଟା ଖାଇବି, ତାହେଲେ କ'ଣ ମାନେ ମୋର ଯଦି ଖାଉଛି ତାହେଲେ ମୁଁ 5ଟା ଆଗେ କ'ଣ ମିନିମମ୍ ମାନେ ସର୍ବନିମ୍ନ ମୁଁ 5ଟା ହିଁ ଖାଇବି, ତାଠୁ ଅଧିକ ବି ଖାଇପାରିବି, କିନ୍ତୁ 5ରୁ ତଳକୁ ମୁଁ ଖାଇବିନି, ବୁଝିପାରୁଛ ନା? ତାହେଲେ ମୁଁ କ'ଣ କହୁଛି, ମିନିମମ୍ କହିଲି ମୋତେ 5ଟା ଖାଇବ, ତାମାନେ କ'ଣ 5ରୁ ତଳକୁ ସେ ଖାଇବନି, ବରଂ 5ରୁ ସେ ଅଧିକ ଖାଇପାରିବ, 5ଟା ଖାଇପାରିବ କିମ୍ବା 5ରୁ ଅଧିକ ଯେତେ ତା ପେଟ ଫାଟିଗଲା ପର୍ଯ୍ୟନ୍ତ ବି ସେ ଖାଇପାରିବ, କିନ୍ତୁ 5ରୁ ତଳକୁ ଖାଇପାରିବନି। କେତେବେଳେ ନା ଯଦି ମୁଁ କହିଲି କ'ଣ ସର୍ବନିମ୍ନ 5ଟା ଖାଇବ ସେ, ତାମାନେ କ'ଣ 5ରୁ ସେ କ'ଣ କରିବ ପୁରା ଅଧିକ ଖାଇପାରିବ। ସର୍ବନିମ୍ନ 5 କହିଲା ମାନେ 5ରୁ ଅଧିକ ଖାଇବ। ମୁଁ କହିବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଖାଇବି କେତେ? 10ଟା ଖାଇବି, ତାଠୁ ଆଉ ବେଶୀ ଖାଇପାରିବିନି। ତାମାନେ କ'ଣ ମୁଁ ମ୍ୟାକ୍ସିମମ୍ କେତେଟା ଖାଇପାରିବି? 10ଟା ଖାଇପାରିବି, ମାନେ ସର୍ବାଧିକ 10ଟା ଖାଇପାରିବି, ତା ଉପରକୁ ମୁଁ ଆଉ ଖାଇପାରିବିନି। ତାମାନେ କ'ଣ 10ରୁ କମ୍ ମୁଁ କ'ଣ ଖାଇବି? 10ରୁ ଗୋଟେ ଖାଇବି ବା 10ରୁ ଟୋଟାଲ୍ ନ ଖାଇଲେ ବି ମୁଁ କ'ଣ ହେବ, କିଛି ଟେନସନ୍ ନାହିଁ। ମୁଁ କହିଲି ଯଦି ଖାଇବି ମ୍ୟାକ୍ସିମମ୍ 10ଟା ଖାଇବି, ନ ଖାଇଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଖାଇଲି ତ ମୋର ମ୍ୟାକ୍ସିମମ୍ କାପାସିଟି କେତେ ନା 10, ମୁଁ 10ଟା ଖାଇବା, ବେଶୀ ଖାଇବିନି। ବୁଝିପାରିଲେ ନା କ'ଣ হবে? ତାର କ'ଣ ହେବ? ମ୍ୟାକ୍ସିମମ୍ କହିଲେ କ'ଣ? ମ୍ୟାକ୍ସିମମ୍ ଯେକୌଣସି ଗୋଟେ ସଂଖ୍ୟା କହିଲା ମ୍ୟାକ୍ସିମମ୍ 10ଟା, ତାମାନେ କ'ଣ 10ରୁ ସେତିକି କମେଇଦେବ, 10ରୁ କମ୍ ଖାଇବ ସିଏ, ଆଉ 0 ବି ଖାଇପାରିବ, କାହିଁକିନା ନ ଖାଇଲେ ବି ତାର କିଛି ପ୍ରୋବ୍ଲେମ୍ ହିଁ ନାହିଁ। କିନ୍ତୁ ମୁଁ ଯଦି କହିବି ସର୍ବନିମ୍ନ 5, ମାନେ ମିନିମମ୍ଟା 5ଟା ଖାଇବ, ତାହେଲେ 5ଟା ତ ଖାଇବ ତ ଖାଇବ, ତା ସହିତ ସର୍ବାଧିକ କେତେ ଖାଇବ ମୁଁ ଜାଣିନାହିଁ। ଇଭିନ୍ ସେ ଗୁପଚୁପ ଦୋକାନ ମାନେ ତାର ଏକୁ ବି ଠେଲା ବି ଖାଇଦେଇ ପାରିବ, ହେଲା। କିନ୍ତୁ ମିନିମମ୍ ଯଦି ଖାଇବ କେତେ ଖାଇବ ନା 5ଟା ଖାଇବ, ନୁହେଁ କି? ଏବେ ଜାଣିଲ। ଏବେ ସେଇ ଦେଖ, ସର୍ବନିମ୍ନ 5 କହିଲି ମାନେ 5ରୁ ସେ ଅଧିକ ଖାଇବ, 5ରୁ କମ୍ ଖାଇବନି। ସର୍ବାଧିକ 10ଟା ଖାଇବା ମାନେ 10ରୁ ଅଧିକ ସେ ଆଉ ଖାଇପାରିବନି, ତା ପେଟ ଫାଟିଯିବ। 10ରୁ ସେ କମ୍ ଖାଇବ, 10ରୁ କମ୍ ଖାଇ 1 ପର୍ଯ୍ୟନ୍ତ ଖାଇବ କିମ୍ବା 0 ବି ସେ ହେବ। ହେଲା, ତ ଏବେ ଦେଖ, ସେଇ ଘଟଣା ମୁଁ ଏଇଠି କହୁଛି। ମୁଁ କହିଲି ଏଇଠି ସର୍ବନିମ୍ନ 1 ଆସିବାର ସମ୍ଭାବନା, ସରି, ମାନେ ସର୍ବନିମ୍ନ କ'ଣ, ମିନିମମ୍ ଟୁ ମିନିମମ୍ ଗୋଟେ ହେଡ଼୍ ଆସିବ। ହେଲା, ମୁଁ କ'ଣ ମିନିମମ୍ ୱାନ୍ ହେଡ଼୍ ବା ସର୍ବନିମ୍ନ ସେ ଗୋଟିଏ ହେଡ଼୍ ଆସିବାର ସମ୍ଭାବନା କେତେ? ସର୍ବନିମ୍ନ ମାନେ କ'ଣ? ମିନିମମ୍ ଗୋଟିଏ ହେଡ଼୍ ଆସିଥିବ, ତା ତଳକୁ ରହିବନି। ମିନିମମ୍ ମାନେ ଗୋଟିଏ ହେଡ଼୍ ଆସିବ, ଅଧିକ ବି ହେଇପାରିବ। ହେଲା, ତ ସେଇଭଳିଆ ଦେଖିବା, ଏଠି ଏଇ ଘଟଣା ଦେଲି। ଏବେ ଦେଖ, ମିନିମମ୍ ଗୋଟେ ହେଡ଼୍ ଆସିଛି ମାନେ କ'ଣ? ଗୋଟେ ଚାବି ହେଲେ ଆସିବ, ଗୋଟେରୁ ଅଧିକ ହେଇପାରେ କିନ୍ତୁ ଗୋଟେ ତଳକୁ ଆସିବନି। ତ ଏ ଦେଖ, ଏଠି କ'ଣ ଅଛି? ଗୋଟେ ହେଡ଼୍ ଅଛି, ଏଠି ଗୋଟେ ଅଛି, ତ ଦୁଇଟା ମିନିମମ୍ କ'ଣ ହେଲା? କଣ୍ଡିସନ୍ ମାନିଗଲା। କିନ୍ତୁ ମିନିମମ୍ ଗୋଟେ ଖାଇବା ମାନେ କ'ଣ? ତ ମ୍ୟାକ୍ସିମମ୍ କେତେ ମୁଁ ଜାଣିନାହିଁ କେତେ ଖାଇପାରିବ। ତ ଏଠି କ'ଣ ଦୁଇଟା ବି ହେଇପାରିବ ନା ନାହିଁ? ମୁଁ କ'ଣ ଖାଇବି? ମୁଁ କହିଲି ମିନିମମ୍ ଗୋଟେ ଖାଇବି, ତ ମୁଁ ମିନିମମ୍ଟା ଗୋଟେ ଖାଇବି ଚକୋଲେଟ୍। ଧର ମୁଁ ଗୋଟେ ଚକୋଲେଟ୍ ଖାଇବି, ମ୍ୟାକ୍ସିମମ୍ ଦେଲେ ମୁଁ କ'ଣ ମନା କରିଦେବି କି? ମନା ତ କରିବିନି ନା। ମୁଁ ଦୁଇଟା ଦେଲେ କ'ଣ ମନା କରିବି କି? ମନା କରିବିନି। ତ ସେଥିପାଇଁ କ'ଣ ହେବ? ଏଟା ବି ଯିବ, ଏଟା ବି ଯିବ, ଇଏ କ'ଣ, ଇଏ ବି ତା ଭିତରେ ଇନକ୍ଲୁଡ଼ ହେବ। ତାହେଲେ ସେଇଭଳିଆ କେତେ ହେଲା? ସର୍ବନିମ୍ନ ଗୋଟିଏ ହେଡ଼୍ କେତେ ଅଛନ୍ତି? ସେଇଭଳିଆ ଘଟଣା ତିନି ଥର ଅଛନ୍ତି, ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେଲା? ତଳେ ରହିଲା 4। ଯେଉଁ ଘଟଣା କହିଲି ସେଇ ଘଟଣାଟା କେତେ ଥର ଘଟିଛି ବା ତାର ବାରମ୍ବାରତା କେତେ ଆମେ ଦେଖିବା। ହେଲା, ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍। ତ କହିଲା ଏଠି ସର୍ବନିମ୍ନ ଗୋଟିଏ ହେଡ଼୍। ତ ସର୍ବନିମ୍ନ ଗୋଟିଏ ହେଡ଼୍ ମାନେ କ'ଣ ହେଲା? ଏଠି ଗୋଟେ, ଏଠି ଗୋଟେ, ମ୍ୟାକ୍ସିମମ୍ ବି ହେଇପାରିବ। ତାପରେ କହିବି ସର୍ବାଧିକ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଇ ଗୋଟିଏ ହେଡ଼୍, ସର୍ବାଧିକ ୱାନ୍ ହେଡ଼୍ ଆସିବ। କେତେଟା ଆସିବ? ୱାନ୍ ହେଡ଼୍ ଆସିବାର ସମ୍ଭାବନା କେତେ ବା ପି ଅଫ୍ ଏଚ୍ ମ୍ୟାକ୍ସିମମ୍ କରିବା କେତେ ଆସିବ? ସେମିତି ଦେଖ, ଘଟଣା କ'ଣ ହେବ? ମ୍ୟାକ୍ସିମମ୍ ପଚାରିଲି ମାନେ କ'ଣ ହେବ? ଯଦି ମୁଁ କହିଲି ମ୍ୟାକ୍ସିମମ୍ 10ଟା ଖାଇବି, ତାମାନେ କ'ଣ? 10ରୁ ମୁଁ ଉପରକୁ ଆଉ ଖାଇପାରିବିନି ବା ସର୍ବାଧିକ ଖାଇ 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 ଅଧିକରୁ ଅଧିକ ଖାଇ ଖାଇ 10ଟା ହିଁ ଖାଇବି, ତାଠୁ ଅଧିକ ଖାଇପାରିବି, ମାନେ 10ରୁ କମ୍ ଖାଇବି। ତ ମୁଁ କହିଲି କ'ଣ? ଗୋଟେ ହେଡ଼୍ ସର୍ବାଧିକ, ତାମାନେ କ'ଣ ଦିଅ? ଗୋଟେ ତ ଖାଇବି, ତା ତଳକୁ ବି ଖାଇବି। ତାମାନେ କ'ଣ? ନ ଖାଇଲେ ବି ଚଳିବ। ଯଦି ଖାଇବି 10ଟା ଖାଇବି, ନହେଲେ ନ ଖାଇଲେ ବି କିଛି ମୋର ପ୍ରୋବ୍ଲେମ୍ ନାହିଁ, ମୁଁ ତୁମକୁ କିଛି କହିବିନି। ହେଲା, ତ ସେଠି କ'ଣ ହେବ? ସର୍ବାଧିକ ଗୋଟେ ହେଡ଼୍ ଦେଖିବା। ସର୍ବାଧିକ ଗୋଟେ ହେଡ଼୍ ଏଠି ତ ଅଛି, ଏଠି ଅଛି, ତାହେଲେ ଆଉ ଅଧିକା ହେଡ଼୍ ହେବନି, ତାହେଲେ ଇଏ ହେବନି, କାହିଁକିନା ଏଠି ଗୋଟେରୁ ଅଧିକା ହେଇଯାଉଛି। ତ ଏଇଟା ହେବ, ଏଇଟା ହେବ, ଆଉ ନ ଖାଇଲେ ବି ଚଳିବ। ନ ଖାଇଲେ ଚଳିବ କ'ଣ? ଟି। ତାହେଲେ ଏଇଟା ବି ହେବ। ତାହେଲେ କେତେ ଆସିଲା? 3/4। ଇଏ ବି 3/4 ହେବ। ମାନେ କ'ଣ? ସର୍ବାଧିକ କହିଲେ ଯେଉଁ ସଂଖ୍ୟାଟା ଦେଇଥିବ ବା ଯେତିକି ଲିମିଟ୍ ଦେଇଥିବ, ସେଇଠୁ ଲିମିଟ୍ରୁ ତଳୁ ଖସି ଆସିବ। ସର୍ବନିମ୍ନର ଯେଉଁ ଲିମିଟ୍ ଦେଇଥିବ, ସେଇଠୁ ଉପରକୁ ତୁମେ ବଢ଼ିବ। ହେଲା, ଏତିକି ହେଲା କ'ଣ? ସର୍ବାଧିକ ଆଉ ସର୍ବନିମ୍ନ କେସ୍। ଏଇଟା ଟିକେ ତୁମେ ନିଜେ ଟିକେ ମାନେ କ'ଣ କରିବ, ମାଇଣ୍ଡରେ ଆନାଲାଇଜ୍ କର। ସର୍ବାଧିକ ଏତିକିଟା ମୁଁ ଖାଇପାରିବି, ତାହେଲେ କ'ଣ ହେବ? ତାହେଲେ ମୁଁ ଯେତିକି କହିଛି ସେତିକି ଗୋଟେ କ'ଣ କରିବି? ମୁଁ କମ୍ ଖାଇବି, ଆଉ ଅଧିକ ଖାଇପାରିବିନି। ସର୍ବନିମ୍ନ କହିଲେ ମୁଁ କ'ଣ, ମୁଁ ଏତିକି, ମୋ ମିନିମମ୍ଟା ଏତିକି, ମ୍ୟାକ୍ସିମମ୍ ମୁଁ ଜାଣିନି କେତେ, ମୁଁ ଯେତେ ପାଇଲେ ସେତେ ଖାଇପାରିବି। ହେଲା, ଇଏ ହେଲା ଏମିତି କ'ଣ ରହିଲା। ତାପରେ ଆଉ ଗୋଟେ କ'ଣ ଅଛି କଥା ନା, ଯେକୌଣସି ଗୋଟେ ପ୍ରୋବାବିଲିଟି କେତେରୁ କେତେ ଭିତରେ, ମାନେ ସଂଖ୍ୟା ଭିତରେ ଭେରି କରେ। ମାନେ କ'ଣ? ତାର ପ୍ରୋବାବିଲିଟି ଅଫ୍ ଯେକୌଣସି ଗୋଟେ ଘଟଣା କ'ଣ କରିବ ନା 0ରୁ 1 ଭିତରେ ରୁହେ। ହେଲା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଯିବ? 1, ନହେଲେ କେତେ ହେବ? 0ରୁ 1 ଭିତରେ ଗୋଟେ ଘଟଣାଟା ରହିବ। ଦେଖିବ କେମିତି? ଦେଖିବ, ମୁଁ ଗୋଟେ ଘଟଣା କହିଲି କ'ଣ? ଏଚ୍ ଆଉ ଟି। ମାନେ କ'ଣ ହେଲା? ଥରେ ମୁଁ ମାନେ କ'ଣ ଟଚ୍ କଲି, କ'ଣ ଆସିବ? ଆଇଦର ଏଚ୍ ନହେଲେ ଟି। ମୁଁ କହିଲି ଗୋଟେ ହେଡ଼୍ ଆସିବାର ସମାନ କେତେ? କେତେ ହେବ? 1/2 ହେବ। କାହିଁକିନା ସାମ୍ପଲ୍ ସ୍ପେସ୍ କେତେ ହେଲା? 2। ଗୋଟେ ହେଡ଼୍ କେତେ ଥର ଆସିଛି? ଥରେ ଆସିଛି, ତ 1/2। ତାପରେ ଗୋଟେ ଟେଲ୍ ନୁହେଁ କି? ଗୋଟେ ଟେଲ୍ କେତେ ଥର ଆସିବ ନା ଥରେ ଆସିଛି, ବାଇ 2। ତ ଏଇ ଦୁଇଟା କେସ୍ ମୁଁ ଯେତେବେଳେ ମୁଁ କ'ଣ କରିବି? ମିଶେଇବି। ତ କ'ଣ ହେବ? 1/2 ଆଉ 1/2 ମିଶିଲେ କେତେ ହେବ? ହାଫ୍ ହାଫ୍ ମିଶିଲେ 1 ହେବ। ତ କେତେ ରହିଲା? ଏଇ 1 ପର୍ଯ୍ୟନ୍ତ ଯେକୌଣସି ଗୋଟେ ପ୍ରୋବାବିଲିଟି ତାକୁ ଯେବେ ତୁମେ କ'ଣ କରିବ, ମିଶେଇ ଦେବ, ମିଶ୍ରଣ ଫଳ ସବୁବେଳେ କେତେ ଆସିବ? 1 ଆସିବ। ଆଉ 0ରୁ କ'ଣ ହେବ? 1 ଭିତରେ ସେ ଗୋଟେ ପ୍ରୋବାବିଲିଟିଟା କ'ଣ କରିବ? ରହିବ। ଯଦି ମୁଁ କ'ଣ କହିବି, ଦେଖ, ଏ 0 ଆସିଲା କେମିତି? ଏ ଯେଉଁ ଲୁଡୁ ଗୋଟିକ କହିଲେ ନାହିଁ, 1ରୁ କ'ଣ 6 ଭିତରେ ରହୁଛି ଲୁଡୁ ଗୁଡ଼ିକୁ ଥରେ ଗଡ଼େଇଲେ। ତ ଯଦି ମୁଁ କହିବି 7 ଆସିବାର ସମ୍ଭାବନା କେତେ? 7 ଆସିବ କି? ଆସିବାର ତ ନାହିଁ। ତ କ'ଣ କରିବ? 7 କ'ଣ ତା ଭିତରେ ଅଛି କି? ନାହିଁ। ମାନେ କ'ଣ 7ରେ କେତେ ଥର ଅଛି ଦେଖିବ, ତ 7 ନାହିଁ। କ'ଣ ଲେଖିବା ଆମେ? 0/6। କେତେ ଆସିଲା? 0, ନାଇଁ କି? ତ 0ରୁ 1 ଭିତରେ କ'ଣ ହେବ? ଗୋଟେ ସମ୍ଭାବନା କ'ଣ ରହିବ? ସବୁବେଳେ ଭେରି କରିବ। ହେଲା, ଆହୁରି କ'ଣ ସବୁ ଅଛି?
ନବମ ଶ୍ରେଣୀ ଭିତରେ ଏତିକି ହିଁ ରହିଛି। ଆଉ ଦଶମ ଶ୍ରେଣୀ କ'ଣ ଟିକେ ଏକ୍ସଟ୍ରା କ'ଣ ଅଛି ଗୋଟେ ନା, ଏ କ'ଣ ଅନ୍ତର୍ଭୁକ୍ତ ଘଟଣା, ବହିର୍ଭୁକ୍ତ ଘଟଣା, ମାନେ କିମ୍ବା କ'ଣ ସବୁ ଅଛି, ମାନେ 2 ଆସିବ କିମ୍ବା 3 ଆସିବ, ଏମିତି ସବୁ ଘଟଣା ଅଛି। ମୁଁ ଆଉ ଦୁଇଟା ତା ଆଗକୁ ଯିବା ଆଗରୁ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଦେଖ। ତାପରେ ଯଦି ମୁଁ କ'ଣ କରିବି, ଲୁଡୁ ଗୋଟି କ'ଣ କରିବି ଏବେ ଦୁଇଥର ଗଡ଼େଇବି, ହେଲା। ଏଠି କ'ଣ ଆସିଲା? ଏବେ ମୁଁ ଲୁଡୁ ଗୋଟି ଫାଷ୍ଟ ଥରେ ଗଡ଼ୁଥିଲି, କେତେ ଆସୁଥିଲା? 1ରୁ 6 ଭିତରେ ଯାହା ବି ଗୋଟେ ଜିନିଷ ଆସୁଥିଲା। ଏବେ ଦେଖିବା ଲୁଡୁ ଗୋଟି କେତେଥର ଗଡ଼େଇବା? ଦୁଇଥର ଗଡ଼େଇବା। ଦୁଇଥର ଗଡ଼େଇବା ମାନେ କ'ଣ ଆସିବ ଦେଖ। ତାହେଲେ କେତେଟା ସାମ୍ପଲ୍ ସ୍ପେସ୍ ଆସିବ କେମିତି ଜାଣିବା ନା, 6ର ଘାତ କେତେ କରିବା? ଦୁଇଥର ଗଡ଼େଇଛି ମାନେ 2 କରିଦେବା, ତ କେତେ ଆସିବ? 36ଟା ହିଁ ଆସିବ, ହେଲା। ଦେଖ 36ଟା ଆସୁଛି କି ନାହିଁ। ଦେଖ, ମୁଁ ଫାଷ୍ଟ ଥର ଲୁଡୁ ଗୁଟି ଗଡ଼େଇଲି, ଦୁଇଟା ଲୁଡୁ ଗୁଟି ଗଡ଼େଇବି, ତ ଏଇଟା ମୁଁ ଯେତେବେଳେ ଗଡ଼େଇଲି ଏଠି କ'ଣ ଆସିବ? ଧର 1 ଆଇଲା। ଧର ଏଠି ବି କ'ଣ କହିବି, ସେକେଣ୍ଡ ଟାଇମ୍ରେ କ'ଣ ଆସିବ? ସେଇ 1 ଆସିବ। ଧର ମୁଁ କ'ଣ ଆସିପାରିବ ନା ନାହିଁ ଏତିକି। ତାପରେ କ'ଣ କରିବା? 1 ଏଠି ଆସିବ, ଏଠି କ'ଣ ଆସିବ? 2 ଆସିପାରିବ। ଏଇଟାକୁ ଦେଖ ମୁଁ ଫିକ୍ସ ରଖୁଛି। ଏଠି 1 ଆଇଲା, ଏଠି କ'ଣ ଆସିଲା? 3 ଆସିବ। ଏଠି 1 ଆଇଲା, ଧର ଏଠି 4 ଆସିପାରିବ। ଏଠି 1 ଆସିଲେ ଏଠି 5 ବି ଆସିପାରିବ। ଏଠି 1 ଆସିଲେ ଏଠି 6 ବି ଆସିପାରିବ। ତ ଇଏ ବି ଗୋଟେ ଘଟଣା হয়, ମାନେ କ'ଣ ପସିବିଲିଟି ଅଛି। ତ ତାପରେ କହିଲି ମୁଁ ଇଏ 1 1 ଆଇଲା, ଏବେ କହିବି ଏଟା କ'ଣ ଆସିଲା? ବାଁ ପଟ ଫାଷ୍ଟ ଥରର 2 ଆଇଲା, ତ 2 ଆଇଲେ ଏଠି 1 ଆସିପାରିବ, 2 2 ଆସିପାରିବ, 2 3 ଆସିପାରିବ, 2 4, 2 5, 2 6 ଏମିତି ଆସିପାରିବ। ତ ତାପରେ 2 ଗଲା ପରେ ମୁଁ କହିବି 3 ଲେଖା ଆସିବ, 3 1, 3 2, 3 3, 3 4, 3 5, 3 6, ଏମିତି ବି ଘଟଣା ଘଟିପାରେ। ଏଠି ଆସିବ 4 1, 4 2, 4 3, 4 4, 4 5, 4 6। ତାପରେ 5 1, 5 2, 5 3, 5 4, 5 5, 5 6, ଏମିତି ବି ଆସିପାରେ। ତାପରେ ଫାଷ୍ଟ ଏଠି କ'ଣ ଆସିବ? 6 ବି ଆସିପାରେ। ଦେଖ ଫାଷ୍ଟ ଯେତେବେଳେ ଗଡ଼ଉଛି ମୁଁ ଫାଷ୍ଟ 1 ଆସିପାରିବ କିମ୍ବା 2 ଆସିପାରିବ, 3 କିମ୍ବା 4 କିମ୍ବା 5 କିମ୍ବା 6 ବି ଆସିପାରିବ। ତ 6 1। ସେକେଣ୍ଡ କ'ଣ ଆସିପାରିବ? ସେମିତି 1 ଆସିବ, 2 3 4 5 6, ଯାହା ବି ହେଲେ ଗୋଟେ ଆସିପାରିବ। 6 1, 6 2, 6 3, 6 4, 6 5, 6 6 ଏତିକି ଆସିବ। ଲାଷ୍ଟ କ'ଣ ଆସିବ? ଫାଷ୍ଟରୁ ଆସିବ କେତେ? 1। ଲାଷ୍ଟରୁ ଆସିବ କେତେ? 1 ଆସିପାରିବ। ମାନେ ପ୍ରଥମ ମାନେ ମିନିମମ୍ କେତେ? 1 1 ଆସିବ। ମ୍ୟାକ୍ସିମମ୍ କେତେ ଆସିବ? ଆଇଦର ଏଟା 6 ଆସିବ, ଏଠି ବି 6 ଆସିପାରିବ। ବୁଝିପାରିଲ ନା? ତାହେଲେ କେତେଟା ଘଟଣା ହେଲା? 1 2 3 4 5 6, 1 2 3 4 5 6, ଏଣୁ 6 ଏଣୁ 6, ତାହେଲେ ଟୋଟାଲ୍ କେତେ ହେଲା? 36ଟା ଘଟଣା। ତାହେଲେ ଦେଖ ମୁଁ ଏଠି ଫର୍ମୁଲାରେ କହିଥିଲି 6ର ଘାତ 2 ହେବ, ହେଲା। ହେଲା ତ ଏବେ ସେଇଠି କ'ଣ ଯେଉଁ ଘଟଣାଟା ମୁଁ କ'ଣ ଦୁଇଥର ଏବେ ଲୁଡୁ ଗୁଟି ଗଡ଼ଉଛି, ମାନେ କ'ଣ ଦୁଇ ଚାରିଟା ଏକ୍ଜାମ୍ପଲ୍, ଖାଲି ଏକ୍ଜାମ୍ପଲ୍ ହିସାବରେ ତୁମେ ଆଜିକାଲି କନସେପ୍ଟ ଶୁଣ, ଏକ୍ସରସାଇଜ ମୁଁ କିଛି ନ କଲେ ବି ତୁମେ ଆରାମସେ କରିପାରିବ, ହେଲା। ଏବେ କ'ଣ କହିଲି ମୁଁ କ୍ୱେଶ୍ଚନ୍ ତୁମକୁ ଦେଉଛି, ମୁଁ ଲୁଡୁ ଗୁଟି କେତେ ଥର ଗଡ଼େଇଛି? ଏଇଟା କ'ଣ ଲୁଡୁ ଗୁଟି ଗଡ଼େଇବା, ହେଲା। ଲୁଡୁ ଗୁଟି ଦୁଇଥର ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ ଆମେ ଜାଣିସାରିଲେ ଆମେ। ଏସ୍ କେତେ ଆସିବ ଟୋଟାଲ୍? ଏସ୍ର କାର୍ଡିନାଲିଟି 36 ଆସିବ। ଏବେ ମୁଁ କହିବି କ'ଣ କହିବି ନା, ଦେଖ ଯେଉଁ ପ୍ରୋବାବିଲିଟି ଦୁଇ ଜଣକ ଆସିବେ, ଯେଉଁ ଯୋଡ଼ି ଆସିବେ, ପେୟାର ଆସିବେ, ସେମାନଙ୍କର ମିଶାଣ ଫଳ 5 ହେବ। କ'ଣ ହେବ? ମାନେ ଯେଉଁ ଲୁଡୁ ଗୁଟି ଗଡ଼େଇବି, ଏଇଟା ଥରେ ପଡ଼ିବ, ଥରେ ଗଡ଼େଇବି ତ ଏଠି ଥରେ ପଡ଼ିବ, ଯେଉଁ ଏଇଟା ଆଉ ଏଇଟା ମିଶାଇଲେ କେତେ ହେବ? 5 ହେଉଥିବ। କେଉଁ କେଉଁ ଯୋଡ଼ିଟା ଆସିବ ମୋତେ କୁହ ଏବେ। ତାହେଲେ କେଉଁ କେଉଁ ଯୋଡ଼ି ଆସିବ କ'ଣ ଦେଖିବା। ତାହେଲେ କ'ଣ ଆସିବ? 1 ଆସିପାରିଲେ ଏଠି ଆସିବ କ'ଣ ଆସିବ? 4 ଆସିବ। ତ 4 1 4 ଆସିବ ମାନେ ତ କ'ଣ ତା ଉଲ୍ଟାଟା ବି ଆସିପାରିବ ନା ନାହିଁ? 4 1 ଆସିପାରିବ ନା? ମାନେ କ'ଣ ଏଠି ବି 4 ପଡ଼ିବ, ଏଠି କ'ଣ 1 ପଡ଼ିପାରିବ ନା? ମିଶିକି କ'ଣ ହେଉଛି? 5 ହେଉଛି। ତ ସେମିତି 2 ଆଉ 3, 3 2, ଇଏ ବି କେସ୍ ହେଇପାରିବ। ଆଉ କ'ଣ କେସ୍ ହେଇପାରିବ? କ'ଣ ଯେଉଁ ମାନେ କ'ଣ ଦୁଇଥର ମୁଁ ଗଡ଼େଇବି, ଫାଷ୍ଟ ଥର ଆଉ ସେକେଣ୍ଡ ଥର ଯେଉଁ ଗଡ଼େଇବି, ସେ ଦିନକର ମିଶାଣ ଫଳ କ'ଣ ଆସିବ? 5 ଆସିବ। ତ 1 4 4 1 2 3 3 2, ଆଉ କ'ଣ ମିଶିଲେ 5 କ'ଣ ଆସିବ? 3 2 ହେଲା 5, ଆଉ ତ କିଛି ହେଇପାରିନି, 4 1 ତ ହେଇଯାଇଛି ବାସ୍। କେତେଟା ଘଟଣା ଘଟିବ ଏମିତି? 1 2 3 4। ତାହେଲେ କ'ଣ ଆସିବ? ମୁଁ କହିଲି ଫଳଟା କ'ଣ ଦେଇଛି ମୁଁ ତୁମକୁ, ଘଟଣାଟା ମିଶାଣ ଫଳ କେତେ ଆସିବ? 5 ଆସିବ, ହେଲା। ତ ସେମିତି କେତେଟା ଘଟଣା ଘଟିଲା? 1 2 3 4, ତ କେତେ ଆସିଲା? 4 ଥର ଘଟିଲା ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ଅଛି? 36। ତ 4/36, ଏଇଟା କେତେ ସିମ୍ପ୍ଲିଫାଏ କଲେ 1/9। ଏମିତି କ'ଣ ଅଛି ତୁମକୁ କ୍ୱେଶ୍ଚନ୍, ଭେରାଇଟି କ୍ୱେଶ୍ଚନ୍ ସବୁ ଦେଇଥିବ, ହେଲା। ଆଉ କ'ଣ କ୍ୱେଶ୍ଚନ୍ ଆସିପାରିବ? ସେମିତି ମିଶାଣ ଫଳ କ'ଣ ହେବ? ଦୁଇଟା ସଂଖ୍ୟାର ମିଶାଣ ଫଳ 10 ଆସିବ। ତ 10 କେମିତି ଆସିବ ନା କ'ଣ କରିବା? 1 ଆଉ 9, ତ ଲୁଡୁ ଗୋଟେ ତ 9 ନାହିଁ, ତାହେଲେ ଏ କେସ୍ ହେବନି। 2 8, 2 ଏଠି ହେଲେ ସେଠି 8 ତ ହେବନି, 3 7 ହେବନି, 4 ପାଖରୁ ଡାଇରେକ୍ଟ ଆସିବ। 4 ଆସିବ, ଏଠି 6 ଆସିବ, କାହିଁକି ଲୁଡୁ ଗୋଟେରେ 6 ଆଉ 4 ଅଛି। 6 4 ହେଇପାରିବ, କାହିଁକି 4 6 ହେଲା ମାନେ 6 4 ବି ହେବ, ଅଲ୍ଟରନେଟ୍ ହେଇପାରିବ। ତାପରେ କ'ଣ ହେବ? 5 5 ହେଇପାରିବ, ନୁହେଁ କି? 5 ଦେଖ, ମୁଁ 4 6କୁ 6 4 କରିଦେଲି, ଦୁଇଥର ହେଲା। କିନ୍ତୁ 5 5 ମୁଁ ଆଉ ଥରେ 5 5 ଲେଖିଲେ କ'ଣ ହେବ? ଉଲ୍ଟେଇ ଦେଲେ ସେଇ 5 5 ରହୁଛି। ତ ଏଟା କ'ଣ ହେବ? ଥରେ ଆମେ କାଉଣ୍ଟ କରିବା, କାହିଁକିନା 5 5 ଦେଖ, ଯେମିତି 6 4 ତ 4 6 ହେଇପାରିବ, ସେମିତି 5 5 ତାକୁ ଉଲ୍ଟେଇଲେ ବି କ'ଣ ଆସିବ? ସେଇ 5 5। ତ ସେଇ ଗୋଟିଏ ଘଟଣା ଘଟିଲା ନା? ତ ଯେତେବେଳେ ମିଶ୍ରଣ ଫଳ ଯେତେବେଳେ ମୁଁ 10 କହୁଛି, ତାହେଲେ କେତେ ଥର ଘଟଣାଟା ଘଟୁଛି? 3 ଥର ହେଉଛି। ବାସ୍, 3 ବାଇ କେତେ ହେଲା? 36। ତାହେଲେ କେତେ ଆସିବ? 1/12। କାହିଁକିନା 3 କେ 3, 3 ଲେଖା କେତେ ହେଲା? 12 ହେଲା। ତାପରେ ଦେଖ, ଗୋଟେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଏଇଠି ଥରେ ଦୁଇଥର ଲୁଡୁ ଗୋଟି ଗଡ଼େଇଲେ। ଆଉ ଦେଖ, ସେଇ ଲୁଡୁ ଗୋଟିରୁ ମୁଁ ଥରେ ବାଲା ଦେଖିବି। ଥରେ ଗଡ଼େଇଲି ତ କେତେ ଆସିବ? ସାମ୍ପଲ୍ ସ୍ପେସ୍ କେତେ ଆସିବ? 1, 2, 3, 4, 5, 6, ଏତିକି ଆସିବ। ୟା ଭିତରୁ ବି କ'ଣ କରିପାରିବି? ତୁମକୁ ଦେବି କ'ଣ ଘଟଣା, ମାନେ ଫଳଟା ବା ଗୋଟେ ଘଟଣାଟା କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। କ'ଣ ଆସିବ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ ହେବ ଦେଖିବା। ସେମିତି ସାମ୍ପଲ୍ ସ୍ପେସ୍ ଦେଖିଲେ କେତେ? ଏତିକିଟା ଅଛି। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ବା ତା ବାରମ୍ବାର ତ କେତେ ଆସିବ? ଏଇ ଏସ୍ର କାର୍ଡ଼ିନାଲିଟି କେତେ ଆସିବ? 6 ଆସିବ। ମୁଁ ଡାଇରେକ୍ଟ ଖାଲି ତୁମକୁ ଲେଖୁଛି, ହେଲା। କ'ଣ କହିଲି ମୁଁ? ଫଳଟା ଗୋଟେ ଅଯୁଗ୍ମ ସଂଖ୍ୟା। ଏଇ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? ତାହେଲେ କ'ଣ ପି ଅଫ୍ ଅଯୁଗ୍ମ ଅ ଥାଉ, ହେଲା। କ'ଣ ଆସିବ? କେତେଟା ଅଯୁଗ୍ମ ସଂଖ୍ୟା ଅଛି? 1, 3, 5। କେତେଟା ଅଛି? ତିନିଟା ଅଛି। ତ 3 ବାଇ କେତେ ହେବ? 6 ହେଲା, 1/2। ତ ସେମିତି ଫଳଟା ଯୁଗ୍ମ ହେବ। ଯୁଗ୍ମ ହେଲେ କେତେ ଅଛି? ଏଇଟା, ଏଇଟା ଆଉ ଏଇଟା। କେତେ ଥର ଅଛନ୍ତି? କ'ଣ କହିଲି ମୁଁ? ଯେଉଁ ଘଟଣାଟା ମୁଁ ତୁମକୁ ଦେବି, ଯାହାର ସମ୍ଭାବ୍ୟତା ବାହାର କରିବ, ସେଇ ଘଟଣାଟା କେତେ ଥର ଘଟିଛି? କେତେ ଥର ଘଟିଛି? 1, 2, 3, ତିନି ଥର ଘଟିଛି। ତ ଲେଖିବ 3/6। ଦେଖୁ, 3 କାଟିଲେ ମୁଁ କ'ଣ? 1/2। ଇଏ ଗୋଟେ ଏକ୍ଜାମ୍ପଲ୍ ହେଲା। ଆଉ କ'ଣ ସବୁ ରହିଛି? ଏତିକି ତ ଏତେ ଏକ୍ଜାମ୍ପଲ୍ ତ ହେଇଗଲା। ମାନେ କ'ଣ, ଯେକୌଣସି ଗୋଟେ ପ୍ରୋବାବିଲିଟି ବାହାର କରିବା ମାନେ କ'ଣ? ଯେଉଁ ପ୍ରୋବାବିଲିଟି ଯାହାର ବାହାର କରିବା କଥା, ତାକୁ ଆମେ ଦେଖିବା କେତେ ଥର ଘଟିଛି by total sample space. Sample space ଆଉ ଦେଖ ଗୋଟେ, ହଁ, କଏନ୍ ଯେତେବେଳେ ମୁଁ ତ ଟସ୍ କରିବି, ତ ଥରେ କଲେ କ'ଣ ଆସିବ? ହେଡ଼୍ କିମ୍ବା ଟେଲ୍ ଆସିବ। ଦୁଇ ଥର କଲେ କ'ଣ ଆସିବ? ସପୋଜ ମୁଁ ଦୁଇ ଥର କରୁଛି, କ'ଣ ଆସିବ? ଏଚ୍ ଏଚ୍ ଆସିପାରିବ, ଏଚ୍ ଟି ଆସିପାରିବ, ଟି ଏଚ୍ ଆସିପାରିବ ଆଉ ଟି ଟି ବି ଆସିପାରିବ। ତାହେଲେ କେତେ ଥର ହେଲା? ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେଲା? 4। ଏଠି ସାମ୍ପଲ୍ ସ୍ପେସ୍ କେତେ ଆସୁଛି? 2 ଆସୁଛି। ତାପରେ କଏନ୍କୁ ଯେତେବେଳେ ମୁଁ ତିନି ଥର ଟସ୍ କରିବି, ହେଲା, ତିନି ଥର ଯେତେବେଳେ ଟସ୍ କରୁଛି ତ କ'ଣ କ'ଣ ଆସିବ ଦେଖ। ଫାଷ୍ଟ ତିନିଟା କ'ଣ କ'ଣ ଆସିଲା? ହେଡ଼୍ ହେଡ଼୍ ଆସିପାରିବ। ତିନି ଥର କରିବି ତ ଫାର୍ଷ୍ଟ ଥର ହେଡ଼୍ ଆଇଲା, ସେକେଣ୍ଡ ଥର ବି ହେଡ଼୍ ଆଇଲା, ଥାର୍ଡ଼ ଥର ବି ହେଡ଼୍ ଆସିଲା, ହେଲା। ତାପରେ କ'ଣ ଆସିବ? ହେଡ଼୍ ହେଡ଼୍ ଟେଲ୍। ତ ଦୁଇ ଥର ହେଡ଼୍ ଆସି ଗୋଟେ ଥର କ'ଣ ଆସିବ? ଟେଲ୍ ଆସିପାରିବ। ତାପରେ କ'ଣ ଆସିବ? ଏଚ୍ ଟି ଟି ଆସିପାରିବ। ଗୋଟେ ହେଡ଼୍, ଦେଖ, ଫାର୍ଷ୍ଟ ତିନିଟା ହେଡ଼୍ ଆଇଲା, ତାପରେ ଦୁଇଟା ହେଡ଼୍ ଆଇଲା, ତାପରେ ଗୋଟେ ହେଡ଼୍ ଆଇଲା, ତାପରେ ଦୁଇଟା ଟେଲ୍ ଆଇଲା। ତାପରେ ଦେଖିବା ହେଡ଼୍ ଟେଲ୍ ହେଡ଼୍ ଆସିପାରିବ। ଗୋଟେ ହେଡ଼୍, ଗୋଟେ ଟେଲ୍, ଗୋଟେ ହେଡ଼୍ ଆସିପାରିବ। ତାପରେ ଇଏ ଟେଲ୍ ହେଡ଼୍ ଟେଲ୍, ଇଏ ବି ଆସିପାରିବ, ନୁହେଁ କି? ଯେମିତି ଏଚ୍ ଏଚ୍ ଟି, ସେମିତି କ'ଣ ଏଇ ଫାର୍ଷ୍ଟ ଦୁଇଟା ହେଡ଼୍ ଆସିଲା, ତ ସେମିତି ଫାର୍ଷ୍ଟ ଦୁଇଟା ଟି ବି ଆସିପାରିବ, ଲାଷ୍ଟଟା ଏଚ୍ ଆସିପାରିବ। ତାପରେ ଏଚ୍ ଟି ଟି ଆସିଛି, ତ ଟି ଟି ଏଚ୍ ଆସିଲା ଆଉ ଏଚ୍ ଏଚ୍। ତାପରେ ସେମିତି କ'ଣ ଟି ଟି ବି ଆସିପାରିବ। ଟୋଟାଲ୍ ତିନିଟା ଟି ଟି। ତ 1, 2, 3, 4, 5, 6, 7, ସାତଟା ଘଟଣା ହେଲା। ଆଉ କ'ଣ ଆସିପାରିବ? ଏଚ୍ ଏଚ୍ ଆସିଲା, ଏଚ୍ ଏଚ୍ ଟି ଆସିଲା, T H H, sorry, H T T, H T H, T H T, T T H। ଆଉ କ'ଣ ଆସିପାରିବ ଦେଖ। ଆଉ ଗୋଟେ କ'ଣ ରହୁଛି? କାହିଁକି ଆଠଟା ଘଟଣା? କାହିଁକି ନା ସାମ୍ପଲ୍ ସ୍ପେସ୍ ଯେକୌଣସି କଏନ୍ର କ'ଣ ଆସିବ? 2 to the power n ଆସିବ। ତ 2 ଟୁ the power ମୁଁ ତିନି ଥର ଗଡ଼େଇ ମାନେ କ'ଣ? 3 ଟୁ the power 3, ତ 8 ଆସିବ। ତ ଆଉ ଗୋଟେ କ'ଣ ରହିବ ଦେଖ, H H H, H H T। ତ ସେମିତି ଦେଖ, ଟି ଲାଷ୍ଟ କ'ଣ ରହିବ? ଲାଷ୍ଟଟା ଟି ରହିବ। ତାପରେ ନା ଆଉ ଗୋଟେ ଅଛି ଦେଖ, ଆଉ ଗୋଟେ କ'ଣ ନେବା? H H H, H H T, H T T ରହିବ। ତାପରେ H T H, T H T, T T H, T T T। ଆଉ ଗୋଟେ କ'ଣ ରହିଯାଉଛି? ଆଉ ଗୋଟେ କ'ଣ ଘଟିପାରିବ? T H T, H T H, T T H। ଏଇଠି ଦେଖ, ଆମେ କରେକ୍ସନ୍ କରିବା। ଦେଖ, ଏଚ୍ ଏଚ୍ ଗଲା, ଦୁଇଟା ଏଚ୍ ଗୋଟେ ଟି, ଦେନ୍ ଦୁଇଟା ଟି ଗୋଟେ ଏଚ୍ ଗଲା, ଗୋଟେ ଏଚ୍ ଦୁଇଟା ଟି ଅଛି। ତାକୁ ଓଲଟେଇଲେ କ'ଣ ହେବ? ଯେମିତି ଦୁଇଟା ଏଚ୍ ଗୋଟେ ଟି, ତ ଦୁଇଟା ଟି ଗୋଟେ ଏଚ୍ ସେମିତି ଅଛି। ଦେଖୁନ, ଦୁଇଟା ଟି ଏଠି, ତାକୁ ଅଲ୍ଟରନେଟ୍ କଲେ ତ ଏମିତି ଏଇଟାକୁ ସେମିତି କ'ଣ କରିବା? ଟି ଏଚ୍ ଏଚ୍ ବି କରିହେବ, ହେବନି କି? ଦେଖ, ଟି ଟି ଏଚ୍ ଟି ଟି, ତାକୁ ଉଲ୍ଟା ଦେବା କ'ଣ ହେବ? T T H T T H. ସେମିତି ଏଚ୍ ଏଚ୍, ତାକୁ ଉଲ୍ଟା ଦେବା କ'ଣ ହେବ? T H H T H H. H T H, ତାକୁ ମୁଁ ଉଲ୍ଟା ଦେଲି, କ'ଣ ହେଲା? ଟି ଏଚ୍ ଟି। ସେମିତି କରିଦେଲି। ତ ଟୋଟାଲ୍ କେତେଟା ଘଟଣା ଆସିପାରିବ? ଏର 8ଟା ଘଟଣା ଆସିବ। ତ ଏମିତି କ'ଣ ଆସିବ? ଏଇଠୁ ତୁମେ ବି କ୍ୱେଶ୍ଚନ୍ ତୁମେ ବନେଇ ପାରିବ। କ'ଣ ଏଇଟା ଖାଲି ମୁହେଁ ମୁହେଁ ତୁମକୁ କ୍ୱେଶ୍ଚନ୍ ଦେଖାଉଛି। କ'ଣ କହିବି? ଦୁଇଟି ହେଡ଼୍ ଆସିବାର ସମ୍ଭାବନା କେତେ କୁହ? ଏଠି ଦୁଇଟା ହେଡ଼୍ ଆସିବ। ତ ଦେଖିବ କେଉଁ ଜାଗାରେ ଦୁଇଟା ହେଡ଼୍ ଆସିଛି। ଏଇଠି ଆସିଛି ଦୁଇଟା ହେଡ଼୍, ଆଉ ଏଇଠି ଆସିଛି ଦୁଇଟା ହେଡ଼୍, ଆଉ କେଉଁଠି ଆସିଛି? ଏଇଠି ଆସିଛି ଦୁଇଟା ହେଡ଼୍, ଆଉ କେଉଁଠି ଦୁଇଟା ହେଡ଼୍ ଆସିଛି? ଏଠି ତ ତିନିଟା ଆସିଛି। ମୁଁ କ'ଣ କଲି? ଦୁଇଟା ହେଡ଼୍ ଆସିବ, କେବଳ ଦୁଇଟା ଆସିବ, ଆଉ ବେଶୀ ନୁହଁ। ତାହେଲେ କେତେ ହେଲା? 1, 2, 3। ଆଉ ଟୋଟାଲ୍ କେତେ ଆସିଲା? 3 ବାଇ ସାମ୍ପଲ୍ ସ୍ପେସ୍ କେତେ ହେବ ଟୋଟାଲ୍? 8ଟା। ବୁଝିପାରିଲ ନା ଏବେ? ତାପରେ କହିବି ମ୍ୟାକ୍ସିମମ୍ ଦୁଇଟା ଟି ଆସିବ। କ'ଣ ହେବ? ମ୍ୟାକ୍ସିମମ୍ ଦୁଇଟା ଟି, ତାହେଲେ ତିନିଟା ଟି ଆସିପାରିବନି। ଅଧିକରୁ ଅଧିକରୁ କେତେଟା ଟି ଆସିବ? ଦୁଇଟା ଟି ଆସିବ। ତ ଦୁଇଟା ଟି କେଉଁଠି ଆସିଛି ଦେଖ, ଏଇ ଗୋଟେ, ଆଉ ଏଇ ଗୋଟେ, ଏଇ ଗୋଟେ, ଆଉ ଏତିକି କହିଲି। ମ୍ୟାକ୍ସିମମ୍ କ'ଣ କହିଲି ମୁଁ? ଦୁଇଟା ଟି। ନା ଦୁଇଟା ଟିରୁ ତଳକୁ ବି ଆସିପାରିବ, ଆଉ ଟି ନ ଆସିଲେ ବି ଚଳିବ। କାହିଁକିନା ମୁଁ କ'ଣ କହିଲି? ମୁଁ ମ୍ୟାକ୍ସିମମ୍ କେତେଟା ଖାଇବି? ଦୁଇଟା ଖାଇବି। ଯଦି ଖାଇବି ଦୁଇଟା ଖାଇବି, ନ ଖାଇଲେ ନାହିଁ। ତ ଦେଖିଲି ମୁଁ ଆଗେ ଦୁଇଟା ଖାଇଦେଲି। ଯଦି ଖାଇ ଖାଇକି ମୁଁ କେତେଟା ଖାଇବି? ଦୁଇଟା ଖାଇବି। ଏଠି ଦୁଇଟା ଖାଇଲି, ଏଠି ବି ଦୁଇଟା ଖାଇଲି, ଗୋଟେ ବି ଖାଇପାରିବି। ଗୋଟେ କେଉଁଠି ଅଛି? ଏଇଠି। ଟୋଟାଲ୍ ନ ଖାଇବି ସେମିତି ଚଳିବ। ଏଠି ବି ଗୋଟେ ଖାଇଛି ଆଗେ ଦେଖ। ମ୍ୟାକ୍ସିମମ୍ ଦୁଇଟା ମାନେ ଦୁଇରୁ କମ୍ ଆସିବ, ହେଲା। ଦୁଇଟା ଦୁଇଟା ଖାଇଲି, ଏଠି ଗୋଟେ ଦୁଇଟା ଖାଇଲି, ଏଠି ଗୋଟେ ଖାଇଲି, ଏଠି ବି ଗୋଟେ ଖାଇଲି। ଟୋଟାଲ୍ ନ ଖାଇଲେ ବି ଚଳିବ, ଏଠି ବି ହେବ। ତାହେଲେ ଏମିତି କେତେଟା ଘଟଣା ଘଟିଲା? ଆଉ ଏଇ ଗୋଟେ ଅଛି, ଗୋଟେ ଟି ବାଲା। ମ୍ୟାକ୍ସିମମ୍ ଦୁଇଟା ଟି ହେଲା, ତ ଦୁଇରୁ ଅଧିକ ମୁଁ ଯିବି ନାହିଁ, ତାଠୁ ଯେତିକି ରହିବ। ଇଏ ଘଟିଲା, ଇଏ ଗଲା, ଇଏ ଗଲା, ଇଏ ଗଲା, ଇଏ ଗଲା, ଇଏ ଗଲା, ଇଏ ଗଲା, ତ ସବୁ ତ ପଳେଇଲା, ରହିଲା କିଏ? ଖାଲି ଏଇଟା। ଏଇଟା କାହିଁକି ନା ମ୍ୟାକ୍ସିମମ୍ କେତେଟା ଟି ଅଛି? ତିନିଟା ଟି। ତ ତିନି ଦୁଇରୁ ଅଧିକ ଯାଇପାରିବନି। ତ କେତେ ହେଲା? 7/8। ବୁଝିପାରିଲ? ଆହୁରି କ'ଣ ଅଛି? ମ୍ୟୁଚୁଆଲି କ'ଣ ଥିଲା? ଇନକ୍ଲୁସିଭ୍, ଏକ୍ସକ୍ଲୁସିଭ୍, ଏମିତି ସବୁ ଥିଲା। କ'ଣ? ଅନ୍ତର୍ଭୁକ୍ତ ଘଟଣା, ବହିର୍ଭୂତ ଘଟଣା ହେଲା। ତଥାପି ଆଜି ସେଇଟା ଖାଲି କ'ଣ ଅନ୍ତର୍ଭୁକ୍ତ ବହିର୍ଭୂତ ଘଟଣା, ଏଇଟା କାହା ପାଇଁ ନା ଏଇଟା ଦଶମ ଶ୍ରେଣୀ ପାଇଁ ଏଇଟା କ'ଣ ଅଛି। ଫିର୍ ବି ତୁମେ ନବମ ଶ୍ରେଣୀ ଛୁଆ ବି ଯଦି ଏ ଭିଡ଼ିଓ ଦେଖୁଛ, ତୁମ ପାଇଁ ବି ଏଇଟା ସଫିସିଏଣ୍ଟ ହେଲା। ତୁମେ ବି ଏଇଠୁ ଯେଉଁ ପାର୍ଟଟା ମୁଁ ଏବେ କହିବି କ'ଣ ଅନ୍ତର୍ଭୁକ୍ତ ଘଟଣା, ବହିର୍ଭୂତ ଘଟଣା, ତୁମେ ଏଇଠି ବି ଚାହିଁଲେ ଦେଖିପାରିବ, ଚାହିଁଲେ କ'ଣ ତୁମେ ଦେଖ ବି ହେଲା। ଆଉ ଦଶମ ଶ୍ରେଣୀ ପିଲା ତ ଫାଇନାଲ୍ ତୁମେ ଦେଖିବ ହେଲା। କ'ଣ ଆସିବ ତାର ଗୋଟେ? କ'ଣ କହିଲି? ଲୁଡୁ ଗୁଟି ଗଡ଼େଇଲି ହେଲା। ଗଡ଼େଇଲେ କ'ଣ ଆସିବ? ଫଳ କ'ଣ ଆସିବ? ଟୋଟାଲ୍ ସାମ୍ପଲ୍ ସ୍ପେସ୍ 1, 2, 3, 4, 5 ଆଉ 6। ତାହେଲେ ଏସ୍ କାଟଣି କେତେ ଆସିଲା? 6। ଏବେ ଦେଖିବା ମ୍ୟୁଚୁଆଲି କ'ଣ ମାନେ ଅନ୍ତର୍ଭୁକ୍ତ ଘଟଣା ବେଳେ ମୁଁ କ'ଣ କହିବି? ଗୋଟେ ଘଟଣା କ'ଣ ଅଛି ନା ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ। ମୁଁ କିନ୍ତୁ ଏବେ ଯେତିକି ଯେଉଁ ଏକ୍ଜାମ୍ପଲ୍ ଦେଲି, ତ ତା ଭିତରେ କ'ଣ ଥିଲା? ମୁଁ ଗୋଟିଏ ଘଟଣା ଦେଉଥିଲି। କ'ଣ ଦେଉଥିଲି? ହେଡ଼୍ ଆସିବାର ସମ୍ଭାବନା କେତେ, ଦୁଇଟା ଟି ଆସିବାର ସମ୍ଭାବନା କେତେ, ମ୍ୟାକ୍ସିମମ୍ ଏତେଟା ଟି ଆସିବାର ସମ୍ଭାବନା କେତେ, ମୁଁ ଗୋଟିଏ ଘଟଣା ଦେଉଥିଲି। କିନ୍ତୁ ଏଠି କ'ଣ ଏବେ କହିବି? ଏଇଟା କିମ୍ବା ସେଇଟା ଆସିବାର ସମ୍ଭାବନା କେତେ। ବୁଝିପାରିଲେ ନା? ଏବେ କ'ଣ ମୁଁ କହିଲି ଦେଖ, ଏଠି କ'ଣ ସବୁବେଳେ ଦୁଇଟା ଘଟଣା ସବୁବେଳେ ଆମେ କମ୍ପେୟାର କରିକି ନେବା ହେଲା। କ'ଣ ନେବା? ମୁଁ କହିବି ଫଳଟା ବା ଯେଉଁ ଘଟଣାଟା 5 କିମ୍ବା ଅଯୁଗ୍ମ ସଂଖ୍ୟା ଆସିବ। କ'ଣ ଆସିବ? ଅଯୁଗ୍ମ ସଂଖ୍ୟା। ଏଠି କ'ଣ ୱାର୍ଡ଼ ଲଗେଇଲି ମୁଁ? କିମ୍ବା ୱାର୍ଡ଼ ଲଗେଇଲି। ଏଇ ଯେଉଁ ଯେତେବେଳେ ମୁଁ କିମ୍ବା ୱାର୍ଡ଼ ଲଗେଇବି, ତ ଆମେ ତାକୁ କ'ଣ କରିବା? ଦୁଇଟା ଘଟଣା, ତ ଫଳ ଗୋଟେ 5, ମାନେ ଇଏ ଗୋଟେ ଘଟଣା ଦେଲି ଆଉ ଅଯୁଗ୍ମ ସଂଖ୍ୟା ଇଏ ଗୋଟେ ଘଟଣା ମୁଁ ତୁମକୁ ଦେଲି। ଏ କିମ୍ବା କେମିତି ବାହାରିବ? ୟାର ସମ୍ଭାବ୍ୟତା କେମିତି ବାହାରିବ ନା P E1 union E2। ଏଇଟା ହେଲା କ'ଣ କିମ୍ବା କେସ୍ରେ ଏଇଟା ବାହାରିବ ହେଲା। ଏଇ ୟାର ହେଲା ଦୁଇଟା ଫର୍ମୁଲା ଅଛି। କ'ଣ ଫର୍ମୁଲା ନା P E1 plus P E2 minus P, sorry, A ଲେଖୁଛି, E1 intersection E2 ହେଲା। ଏଇ ଗୋଟେ ଫର୍ମୁଲା। ଏଇଟା କେତେବେଳେ ଦେବ? ମାନେ ଅନ୍ତର୍ଭୁକ୍ତ ଘଟଣା। କ'ଣ ହେଇଥିବ ଏଇଟା? ଅନ୍ତର୍ଭୁକ୍ତ ଯେତେବେଳେ ହେଇଥିବ ଘଟଣା।
ଅନ୍ତର୍ଭୁକ୍ତ କ'ଣ, ବହିର୍ଭୁକ୍ତ କ'ଣ ତୁମକୁ ବୁଝେଇବି। ଯଦି ବହିର୍ଭୁକ୍ତ ହେଉଛି, ହେଲା, ବହିର୍ଭୁକ୍ତ ହେଲେ କ'ଣ ହେବ ନା ଏଇ ଯେଉଁ P E1 intersection E2ଟା କେତେ ହେଇଯିବ? ଜିରୋ ହେଇଯିବ। କ'ଣ ହେଇଯିବ? ଜିରୋ ହେଲା ମାନେ କ'ଣ? ଇଏ ଟର୍ମଟା କ୍ୟାନସଲ୍, ତ ରହିବ କି ଖାଲି P E1 plus P E2। ଏଇଟା କେତେବେଳେ ନା ବହିର୍ଭୁକ୍ତ ଘଟଣା ବେଳେ। ଆଉ ଅନ୍ତର୍ଭୁକ୍ତ ଘଟଣା ବେଳେ କ'ଣ ହେବ ନା E1 plus E2, E1 minus, sorry, intersection E2କୁ କ'ଣ କରିବା? ମାଇନସ୍ କରିବା। କେତେବେଳେ ନା ଅନ୍ତର୍ଭୁକ୍ତ ବେଳେ ମାଇନସ୍ କରିବା ଏଠି ଅଛି, ବହିର୍ଭୁକ୍ତରେ ଏଇ ଟର୍ମଟା ଜିରୋ ହେଇଯିବ। ତ ଏଟା କ'ଣ ହେବ? ଖାଲି E1 ଆଉ E2 ରହିବ। ତ ଏବେ ଦେଖିବା ଅନ୍ତର୍ଭୁକ୍ତ କ'ଣ, ବହିର୍ଭୁକ୍ତ ଘଟଣା କ'ଣ। ତୁମେ ଏଇ ଏକ୍ଜାମ୍ପଲ୍ ତୁମେ ଏବେ ବୁଝିପାରିବ, ହେଲା। ଏଇ ଫର୍ମୁଲା ତୁମେ ଲେଖିନିଅ, ହେଲା। ମୁଁ ଏଠି କ'ଣ କହିଛି, କ'ଣ ଏକ୍ଜାମ୍ପଲ୍ ଦେଲି? ଫଳ କ'ଣ 5 ଆସିବ କିମ୍ବା ଅଯୁଗ୍ମ ଆସିବ। ତ ଫାଷ୍ଟ ଘଟଣା ଯେତେବେଳେ ହେବ, ମୁଁ କ'ଣ ନେବି? E1 ଘଟଣା ନେଉଛି। E1 ଘଟଣାଟା କ'ଣ ଅଛି? 5 ଅଛି। ତ 5 ଏଠି କେତେଥର ଅଛି? ତ କ'ଣ କହିଲି, ଘଟଣା କ'ଣ ଆସିବ? ମୁଁ କହିଲି 5 ଆସିବ। ଆସିଲା 5, ହେଲା। ଏବେ ଦେଖିବା that E1ର କାର୍ଡ଼ିନାଲିଟି, ଯେଉଁ କାର୍ଡ଼ିନାଲିଟି କେତେ ଥର ଅଛି, ଯେଉଁ କ'ଣ ପ୍ରୋବାବିଲିଟି ବାହାର କରିବା, କେତେ ହେବ? ଥରେ ଅଛି, ତ ରହିଲା ଥରେ। ଏବେ କ'ଣ କହିଲା, ଧର E2 ଘଟଣାଟା କେତେ କହିଛି? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କିଏ ଅଛି ୟା ଭିତରେ? 1 3 5, 1 3 5 ଅଛି। ଦେଖ, ଯେଉଁ ମୁଁ ଦୁଇଟା ଘଟଣା ଦେଲି, ତା ଭିତରେ ଗୋଟେ କ'ଣ ଅଛି? କମନ୍ ଅଛି ନା? କିଏ କମନ୍ ଅଛି? 5। ତ ଯେତେବେଳେ ଦେଖିବ, ଯେକୌଣସି ଦୁଇଟା ଘଟଣା କହିଥିବ, ଦୁଇଟା ଘଟଣା ଭିତରେ ଯଦି କିଛି କମନ୍ ଏଲିମେଣ୍ଟ ରହିଛନ୍ତି, ତ ସେଇଟା କ'ଣ ହେଇଯିବ? ଘଟଣାଟା ଅନ୍ତର୍ଭୁକ୍ତ ହେଇଯିବ। ଅନ୍ତର୍ଭୁକ୍ତ ହେଲା ମାନେ କ'ଣ କରିବ? ତାର ଯେତେବେଳେ ପ୍ରୋବାବିଲିଟି ବାହାର କରିବ, କିମ୍ବା ଲଗେଇକି ଯେତେବେଳେ ପ୍ରୋବାବିଲିଟି ବାହାର କରିବ, ତ ଦୁଇଟାକ ଘଟଣାର ମିଶ୍ରଣ ଫଳ ମାଇନସ୍ ଏଇ ଦୁଇଟା ଘଟଣାର କ'ଣ ବାହାର କରିବ? ତୁମର ଯେଉଁ ଇଣ୍ଟରସେକ୍ସନ୍ ଯେଉଁ ବା ଛେଦ ବାହାର କରିକି ତାକୁ ମାଇନସ୍ କରିବ। ଅନ୍ତର୍ଭୁକ୍ତ ଘଟଣା ଏଟା। ଯଦି ବହିର୍ଭୁକ୍ତ କେତେବେଳେ ହେବ ନା ୟାଙ୍କ ଭିତରେ ତାହେଲେ କମନ୍ ଏଲିମେଣ୍ଟ କିଛି ନଥିବ। ୟାଙ୍କର କ'ଣ ଦେଖିଲି ମୁଁ? କମନ୍ ଏଲିମେଣ୍ଟ ଦେଖିଲି। ତ ଏଠି କ'ଣ ହେଉଛି? ହଉ, କିଏ ରହିଲା କମନ୍ ଏଲିମେଣ୍ଟ? 5 ରହିଛି। ତ ଏ ଘଟଣାଟା ଅନ୍ତର୍ଭୁକ୍ତ। ତାହେଲେ ଏବେ ଦେଖିବା E2ର କାର୍ଡ଼ିନାଲିଟି ବା ଏଠି କେତେଟା କ'ଣ ଏଲିମେଣ୍ଟ ଅଛନ୍ତି? ତିନିଟା ଏଲିମେଣ୍ଟ ଅଛନ୍ତି, ରହିଲା 3, ହେଲା। ଏସ୍ କାର୍ଡ଼ିନାଲିଟି କେତେ ହେଲା? ଏତିକି। ଏବେ କ'ଣ ଦେଖିଲି, ଘଟଣାଟା ଅନ୍ତର୍ଭୁକ୍ତ ହେଇଛି, କ'ଣ ବାହାର କରିବି? ତାର ଫର୍ମୁଲାରେ E1 intersection E2 ରହୁଛି, ତ ମୁଁ ବାହାର କରିବି କ'ଣ? E1 intersection E2 ମୁଁ ବାହାର କରିବି। ତ E1 କେତେ ଅଛି? 5। ଇଣ୍ଟରସେକ୍ସନ୍ E2ଟା କେତେ ଅଛି? 1 3 5। ତ ଆମର ଏଲିମେଣ୍ଟଟା କିଏ ଆସିଲା? 5 ଆସିଲା। ଏଇ 5 କ'ଣ ଅଛି? ଉଭୟରେ ଅଛି, କମନ୍ ଅଛି। ତ ସେଇଟା ହେଲା କ'ଣ? ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟରେ ଯେଉଁ ଏଲିମେଣ୍ଟଟା ଥିବ, କମନ୍ ଏଲିମେଣ୍ଟଟା। ତ ଦେଖିଲି 5। ତ ଏବେ ଦେଖିବି E1 intersection E2ର କାର୍ଡ଼ିନାଲିଟି କେତେ ହେଲା? ତ E1 intersection E2 ଭିତରେ କେତେ ଏଲିମେଣ୍ଟ ଅଛି? ଗୋଟେ ଏଲିମେଣ୍ଟ। ତ କେତେ ରହିଲା? 1। ତ ଆମ ପାଖରେ କ'ଣ ଏସ୍ କାର୍ଡ଼ିନାଲିଟି ପାଇଲେ, E1ର କାର୍ଡ଼ିନାଲିଟି କେତେ ପାଇଲେ? 1 ପାଇଗଲେ। E2ର କାର୍ଡ଼ିନାଲିଟି 3 ପାଇଗଲେ। ଆଉ E1 intersection E2ର ବି କାର୍ଡ଼ିନାଲିଟି କ'ଣ ପାଇଗଲେ? 1 ପାଇଲେ। କେତେ ଥର ଘଟଣା ଆମର ସବୁ ଘଟୁଛି, ତ ସବୁ ପାଇଗଲେ। ଏବେ ଡାଇରେକ୍ଟ କ'ଣ ବାହାର କରିବା ଆମେ? P E1 union E2। ଏଇଟା କେତେବେଳେ ନା ଯେତେବେଳେ ଫଳ 5 କିମ୍ବା ବେଳେ ୟୁନିୟନ୍ ହେବ, ହେଲା। ଏବେ ଦେଖିବା, ତ ୟାର ଫର୍ମୁଲା କ'ଣ ଥିଲା ନା P E1 ଥିଲା ପ୍ଲସ୍ P E2 ଥିଲା ମାଇନସ୍ P E1 intersection E2। ତ P E1 ମାନେ କ'ଣ ବାହାର କରିବା? ପ୍ରୋବାବିଲିଟି ଅଫ୍ ଏତିକି। ତ କ'ଣ ହେବ? E1ର କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି ପ୍ଲସ୍ ସେକେଣ୍ଡ ମାନେ E2ର କାର୍ଡ଼ିନାଲିଟି ମାନେ E2ର କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି ମାଇନସ୍ ୟାର ପ୍ରୋବାବିଲିଟି ମାନେ କ'ଣ ହେବ? E1 minus, sorry, intersection E2ର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, ହେଲା। ତ ଏଠି ଦେଖ, ମୁଁ ଏଇ ସିଧାରେ ଲେଖୁଛି, କ'ଣ ହେବ? E1 କେତେ ଅଛି? E1 ଅଛି 1, 1 ବାଇ 6 ମିଶାଣ E2ଟା କେତେ ଅଛି? E2ଟା 3 ଥିଲା, ତ 3 ବାଇ 6 ମାଇନସ୍ ତାପରେ E1 intersection E2 କେତେ ଅଛି? ତାର କାର୍ଡ଼ିନାଲିଟି କେତେ? 1 ଅଛି, ତ 1 ବାଇ 6। ତ 1 ବାଇ 6 ଇଏ ପ୍ଲସ୍ ଦେଖ, ପ୍ଲସ୍ 1 ବାଇ 6 ମାଇନସ୍ 1 ବାଇ 6 କଟିଗଲା, ରହିଲା କି ଖାଲି 3 ବାଇ 6। ଏକୁ ସିମ୍ପ୍ଲିଫାଏ କଲେ 1 ବାଇ 2। ଏଇଟା କ'ଣ ଆସିଲା ନା ଅନ୍ତର୍ଭୁକ୍ତ ଘଟଣା, ବହିର୍ଭୁକ୍ତ ଘଟଣା। ଯେତେବେଳେ କ'ଣ ବାହାର କରିବାକୁ କହିଥିବ, ଦୁଇଟା ଘଟଣାର ମାନେ କିମ୍ବା ଦେଇଦେଇଥିବ, ଦୁଇଟା ଘଟଣାର କ'ଣ କରିବ, ତୁମକୁ ଏଟ୍ ଏ ଟାଇମ୍ କ'ଣ ପ୍ରୋବାବିଲିଟି ବାହାର କରିବାକୁ କହିଥିବ, ସେତେବେଳେ କ'ଣ ହେବ? ତୁମକୁ ଦେଖିବା ହେବ ଘଟଣାଟା ଅନ୍ତର୍ଭୁକ୍ତ କି ବହିର୍ଭୁକ୍ତ। ଯଦି ଅନ୍ତର୍ଭୁକ୍ତ ହେଲା, ଏଇ ଫର୍ମୁଲାଟା ପକାଇବ, ହେଲା। ମାନେ E1 ମିଶାଣ E2 minus ଇଣ୍ଟରସେକ୍ସନଟା ରହିବ। ଯଦି ଘଟଣା ବହିର୍ଭୁକ୍ତ ହେଲା, ମାନେ ତାଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ କିଛି ଯଦି ନ ରହିଲା, ଜାଣିବାଟା ଘଟଣାଟା କ'ଣ ବହିର୍ଭୁକ୍ତ ଘଟଣା। ବାସ୍, ତମକୁ ଖାଲି ଆଉ ଏଇ ଟର୍ମଟାକୁ କ'ଣ ହେବ, ବାହାରିବନି କିଛି, କାହିଁକିନା କମନ୍ ଏଲିମେଣ୍ଟ କିଛି ନାହିଁ ମାନେ କ'ଣ ହେଇଯିବ? ସେ ସେଟ୍ ଅଫ୍ ଫାଇ ହେଇଯିବ, ଶୂନ୍ୟ ସେଟ୍ ହେଇଯିବ। ତା ଭିତରେ କିଛି ଏଲିମେଣ୍ଟ ନାହାନ୍ତି। ତ କ'ଣ ହେବ ଯଦି ଇ ଧର ଏଇଠି ଲେଖୁ ଦେଖ, ଇ ୱାନ୍ଟା ଯେକୌଣସି ଘଟଣା ଏ ଗୋଟେ କ'ଣ ହେଲା, ସେଟ୍ ହେଲା, ତାକୁ କହିବା ଆମେ କ'ଣ ହେଲା ଫାଇ। ତାମାନେ କ'ଣ ଅଛନ୍ତି ୟା ଭିତରେ କିଛି ଶୂନ୍ୟ ସେଟ୍, କିଛି ଏଲିମେଣ୍ଟ ନାହାନ୍ତି। ତାହେଲେ ଏର କାର୍ଡ଼ିନାଲଟା କେତେ ଆସିବ? ଜିରୋ ଆସିବ। ତ ଏଠି ଜିରୋ ଆଇଲା ମାନେ କ'ଣ ହେବ? ଏଇ ଜାଗାଟା କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ହେଲା ମାନେ କ'ଣ ହେଲା? ଖାଲି ରହିବ କିଏ? P E one plus P E two. ସେଇଟା ହେଲା ବହିର୍ଭୁକ୍ତ ଘଟଣା ହେଲା। I think ଏତିକି ହେଲା ଟୋଟାଲ୍ କନସେପ୍ଟ ଥିଲା। କ'ଣ ଥିଲା ନା ପ୍ରୋବାବିଲିଟି କେମିତି ବାହାର କରିବ ନା ଯାହାର ପ୍ରୋବାବିଲିଟି ବାହାର କରିବ ତାର ବାରମ୍ବାରତା କେତେ by total sample space. Sample space କେମିତି ଜାଣିବ ନା ମ୍ୟାକ୍ସିମମ୍ କେତେଟା ପସିବିଲିଟି ଆମର ଗୋଟେ ଘଟଣା ଘଟେ ମାନେ ହେବାର ମ୍ୟାକ୍ସିମମ୍ ମାନେ କ'ଣ ପସିବିଲିଟି କେତେ, ଏତିକି ଥିଲା। ଇଭେଣ୍ଟ ମାନେ କ'ଣ? ଗୋଟେ ଘଟଣା। ଘଟଣା କ'ଣ ନା ଯେଉଁ ଘଟଣା କ'ଣ ହେବ ସେଇ ସାମ୍ପଲ୍ ସ୍ପେସ୍ ଭିତରେ ହିଁ ଥିବ। ତାର କ'ଣ ବାହାର କରିବ ନା ପ୍ରୋବାବିଲିଟି କେମିତି ବାହାର କରିବା, ଇ ୱାନ୍ ବା ଇର କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି, ସେଇ ଘଟଣାର କ'ଣ ବାରମ୍ବାରତା ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ର ବାରମ୍ବାରତା। କିଛି ଏକ୍ଜାମ୍ପଲ୍ ଦେଲି ହେଲା। ୟା ପରେ କ'ଣ କରିବା? ଖାଲି ଡାଇରେକ୍ଟ ଏକ୍ସରସାଇଜ୍ କିଛି କ୍ୱେଶ୍ଚନ୍ ଆମେ କରିବା। ଏଥର କ'ଣ ମୋତେ ଲାଗୁଛି ଭିଡ଼ିଓଟା ତୁମେ ସବୁ କିଛି ବୁଝିପାରୁଥିବ। ୟାଠୁ ସରଳ ଭାଷାରେ ଆଉ ମୋତେ ଲାଗୁନି କିଛି ବୁଝି ହେବ। ବାସ୍ ଏଇ ଏତିକି ଥିଲା। ଆଉ ଯଦି ନ ହେଉଛି ଫିର୍ ବି ଏକ୍ସରସାଇଜ୍ ଆମେ କଲାବେଳେ ଆଉ ଯାହା ବି କଞ୍ଚା ତୁମର କନସେପ୍ଟ ଥିବ ସବୁ କିଛି ଆମେ କ'ଣ କରିବା ତାକୁ କ୍ଲାରିଫାଏ କରିଦେବା ହେଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି, ତ ଭିଡ଼ିଓଟା ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। ଆଜି ପାଇଁ ଏତିକି ବାସ୍, ଧନ୍ୟବାଦ।